ନମସ୍କାର। ଆମେ ସମସ୍ତେ ଜାଣିଛେ ଶାନ୍ତନୁ ଆଚାର୍ଯ୍ୟ ଆମ ଓଡ଼ିଶାର ବହୁତ ବଡ଼ ଲେଖକ। ଭାରତୀୟ ସାହିତ୍ୟ ପ୍ରତି ତାଙ୍କର କ'ଣ ଅବଦାନ ଅଳ୍ପ ବହୁତ ଆମେ ସମସ୍ତେ ଜାଣିଥିବା, କିନ୍ତୁ ଆହୁରି ଅଧିକା ଜାଣିବା। ତାଙ୍କ ପାଖରେ ବସିଛନ୍ତି ନିରୁପମା ଆଚାର୍ଯ୍ୟ, ତାଙ୍କର ସହଧର୍ମିଣୀ। ତାଙ୍କର ବି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସେ କଥା ଆମେ ପରେ କଥା ହେବା। ତେବେ କିଛି କଥା ହେବା ଆଗରୁ କାହିଁକି କେଜାଣି ମୋ ମନକୁ ପ୍ରଶ୍ନ ଆସୁଛି, ମୁଁ ଭାବୁଛି ଆପଣମାନଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଥିବ, ଏ ଶାନ୍ତନୁ ଆଚାର୍ଯ୍ୟ ଜଣକ କିଏ, କେଉଁଠୁ ଆସିଲେ, ସେ ସାହିତ୍ୟ ଦୁନିଆକୁ କାହିଁକି ଆସିଲେ, ଯେତେ ସବୁ ସୃଷ୍ଟି କରିଯାଇଛନ୍ତି କିଛି ତାଙ୍କ ସୃଷ୍ଟିର ଅଳ୍ପ ଅଳ୍ପ ଏଠି ଆମେ ରଖିଛୁ, କାହିଁକି କରିବାକୁ ସେ ମନ ବଳେଇଲେ? ଇଚ୍ଛା କରିଥିଲେ ଆଉ କିଛି ବି ତ କରିପାରିଥାନ୍ତେ। ପ୍ରଶ୍ନ ଏତିକି ନୁହଁ, ଆହୁରି ବହୁତ ପ୍ରଶ୍ନ ଅଛି। କିଛି କିଛି ତାଙ୍କଠୁ ନିଶ୍ଚିତ ଭାବରେ ଶୁଣିବା। ସ୍ନେହରେ ମୁଁ ତାଙ୍କୁ ମଉସା ମାଉସୀ ଡାକେ, ହୁଏତ କେତେବେଳେ କଥା ଭିତରେ ସାର୍ ବି ହେଇପାରେ, ମଉସା ମାଉସୀ ବି ହେଇପାରେ। ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ମଉସା ମାଉସୀ ଦୁଇ ଜଣଙ୍କୁ ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ଆପଣଙ୍କୁ ପଚାରିବି ଯେଉଁ କଥା ମୁଁ କହିଲି, ଶାନ୍ତନୁ ଆଚାର୍ଯ୍ୟ କିଏ, ଆପଣ ମୋତେ ଟିକେ କୁହନ୍ତୁ, ଯେମିତିକି ଆପଣଙ୍କ ପିଲାଦିନ।
ଘରଟା ହେଉଛି ସିଦ୍ଧେଶ୍ୱରପୁର, କଟକ ଜିଲ୍ଲାର କଟକଠୁ 7-8-10 କିଲୋମିଟର ଭିତରେ।
ଆଜ୍ଞା।
ମୋର ଜନ୍ମ 1933 ମସିହା ମେ 15 ତାରିଖ କଲିକତାରେ ଜନ୍ମ ହେଇଛି ମୁଁ। ମୋର ଯେଉଁ ଅଜା ଥିଲେ ସେ ଜଣେ ମିଲିଟାରୀ ଲୋକ ଥିଲେ, ମିଲିଟାରୀ ଇଞ୍ଜିନିୟର। ସେ ପ୍ରଥମ ବିଶ୍ୱଯୁଦ୍ଧରେ ଇରାକରେ, ଆଜିର ଇରାକ ସେତେବେଳଙ୍କର ମେସୋପୋଟାମିଆ କହୁଥିଲା, ସେଠି ଯୁଦ୍ଧ କରିବାକୁ ଯାଇଥିଲେ। ସେ ଫେରି ଆସିଲା ପରେ କଲିକତା କର୍ପୋରେସନର ଇଞ୍ଜିନିୟର ଥିଲେ। ତ ମୋର ସେ ବଡ଼ ଭାଇଟି ମରିଗଲା ପରେ ଅଜା ଏତେ ବ୍ୟଥିତ ହେଇଗଲେ, ସେ ତ ମିଲିଟାରୀ କ୍ରୋଧୀ ଲୋକ, ରାଗି ଲୋକ ନା। ସେ କହିଲେ ଯେ ଯେଉଁ ମୋର ଇଷ୍ଟଦେବୀ ଯେଉଁ ଠାକୁରାଣୀ ଭୁବନେଶ୍ୱରୀ, ସେଇ ଏଠା ପିଲାକୁ ଖାଇଛି, କାରଣ ସେ ଶାକ୍ତ ବ୍ରାହ୍ମଣ ସବୁ। ସେ ମୂର୍ତ୍ତିଟାକୁ କହିଲେ ମୁଁ ନଈରେ ଆଜି ଫୋପାଡ଼ି ଦେବି। ଗୋଟେ ହାଜିପୁର ବୋଲି ଗୋଟେ ଗାଁ ଅଛି, ବିଲୁଆ ଖାଇ, ସେ ଲୋକ ସେଇଦିନ ତାଜିଆ, ମହରମ ତାଜିଆ ଦିନ ସେଇଟା। ଇଏ ଅଜା ଯେତେବେଳେ ଆରବରେ ଥିଲେ, ଚାକିରି କରୁଥିଲେ, ମାନେ ମିଲିଟାରୀ ଲୋକ ଥିଲେ, ସେ ଆରମ୍ଭ କରିଥିଲେ ତାଜିଆ ପ୍ରଶାସନ କରିବା ପାଇଁ। ସେ ହାଜିପୁରର ସେ ଲୋକଟିକୁ ଡାକିକିରି ଗୋଲାପ ମିଆଁ ତାକୁ କରେଇଥିଲେ ଯେ ତମେ ଏଠି ହାଜିଆ କର, ଆମେ ତୁମର ଦୋଳ ପୂର୍ଣ୍ଣିମାକୁ ଯେଉଁ ହିନ୍ଦୁ ମୁସଲମାନ ମାନଙ୍କର ଗୋଟେ ସମନ୍ୱୟ ହଉ, ଏ ଆରମ୍ଭ କରିଥିଲେ। ସେଇ ତାଜିଆ ଦିନ, ମହରମ ଦିନ, ଏ ପିଲାଟି ମରିଯାଇଛି। ଇଏ ଯେତେବେଳେ ଠାକୁର ମୂର୍ତ୍ତିକୁ ନେଇକି, ଦେବୀ ମୂର୍ତ୍ତିକୁ ନେଇକି ଘର ସାମ୍ନାରେ ନଈରେ ଫୋପାଡ଼ିବା ପାଇଁ ଯାଉଛନ୍ତି, ସେତେବେଳେ ତାଜିଆ ଶବ୍ଦ, ମହରମର ଶବ୍ଦ ବାଜା ବାଜିଲା। ଇଏ ଚମକି ପଡ଼ିଲା, ଆରେ ଆଜି ମହରମଟା କି? ସେ ଯେଉଁ ଗୋଲାପ ମିଆଁ ଯାହାକୁ ସେ ଶିକ୍ଷା ଦେଇଥିଲେ ଯେ ତାକୁ ଏଇଭଳି ତାଜିଆ କର ବୋଲି, ସେ ଲୋକଟି ଆସି ପହଞ୍ଚି, ହଜୁର କ'ଣ ଇଏ, କୁଆଡ଼େ ବାହାରିଛନ୍ତି ଆପଣ ଏମିତି? ନା ରେ ମୋତେ କିଛି କହ ନାହିଁ, ମୁଁ ଆଜି ଏ ଠାକୁରାଣୀକୁ ବିସର୍ଜନ କରିବି ନଈରେ, ମୋ ନାତିଟାକୁ ଖାଇଦେଲା। ସେ ଶୁଣିଲା ସବୁ କଥା, ତାପରେ ସେ ତାକୁ ବୁଝେଇଲା ମୁସଲମାନଙ୍କ ଟର୍ମରେ, କହିଲା ଆପଣ ଜାଣିନାହାନ୍ତି ଯେ କୁର୍ବାନୀ ନେଲା, ଆଜି ହେଉଛି କାହା ପାଇଁ, ମହରମ କାହା ପାଇଁ ହୁଏ? ମହରମ ମହମ୍ମଦଙ୍କର ନାତି ହୁସେନ ହାସାନ ଏମାନଙ୍କୁ ନେଇକରି ଯେଉଁ କରବଲା ମସଜିଦରେ ବନ୍ଦ କରିକି ତାଙ୍କୁ ମାରିଥିଲେ, ସେଇଥିପାଇଁ ଏଇ ଯେଉଁ କୁର୍ବାନୀ ପାଇଁ ଏଇଟା ହେଉଛି। ତୁମ ନାତିକୁ ତ ଠାକୁରାଣୀ କୁର୍ବାନୀ କଲା, ଆଉ ତୁମେ କୁର୍ବାନୀ ପାଇଁ ତମେ ଠାକୁରାଣୀକି ନେଇକି ତମେ ଏଡ଼େ ବେଇମାନ ବାବୁ ଆପଣ, ଏମିତି ଏ ତାକୁ ଗାଳି ଦେଲା। ଇଏ ଟିକେ କାଇଲ ହେଇଗଲେ, ହିନ୍ଦୁ ଲୋକ ବ୍ରାହ୍ମଣ ଲୋକ ରାଗରେ କରିଦେଇଛନ୍ତି। ସେ କହିଲେ କ'ଣ କରିବୁ କହୁଛୁ? ନା ଯାହା କିଛି କଦଳୀ ଫଦଳୀ ସବୁ ସେଠି ଶିରିଣୀ ବନା, ଏ ତାଜିଆକୁ ଦିଅ, ଭୋଗ ଲଗାଅ, 10 ମହିନା କା ଅନ୍ଦର ବଚ୍ଚା ଲୌଟ ଆଏଗା। ସେ 10 ମାସ ଭିତରେ ମୋର ଜନ୍ମ। ତେଣୁ ଅଜା ମୋତେ ଗାଁରୁ ତାଙ୍କ ମାମୁଁ ଘରୁ ନେଇଯାଇକି କଲିକତାରେ ରଖିଲେ। ସେଠି ଗୋଟେ ମୁସଲମାନ ବସ୍ତି। ସେ ମୁସଲମାନ ବସ୍ତି ଭିତରେ ତାଙ୍କ ଘର ଥିଲା, ମୁଁ ସେଇଠି ଜନ୍ମ ହେଇଛି। ତେଣୁ ମୋ ନାଁ ହେଲା ଫକୀର, ମୋ ଡାକ ନାଁ। ବୀରଙ୍କ ଆଶୀର୍ବାଦରେ ମୋର ଜନ୍ମ। ତେଣୁ ମୋର କାନଟା ସବୁବେଳେ ଉର୍ଦ୍ଦୁ, ହିନ୍ଦୀ, ମୁସଲମାନ ମାନଙ୍କ ପ୍ରତି ଯେଉଁ ଗାନ୍ଧୀ ଯେଉଁ କହୁଥିଲେ ହିନ୍ଦୁ ମୁସଲମାନଙ୍କର ସମନ୍ୱୟ, ଏଥିପ୍ରତି ମୋର ପ୍ରଚୁର ସିମ୍ପାଥି।
ମୋ ନଭେଲରେ ମଧ୍ୟ କରଞ୍ଜିଆ, ଏଇ ଯୋଉ ନରକିନ୍ନରର ଗୋଟେ ନଜିର ଚାଚା ବୋଲି ଜଣେ ଅଛି, ନଜିର ମିଆଁ, ଗୋଟେ ମୁଖ୍ୟ ଚରିତ୍ର। ସେ ନଜିର ମିଆଁ ରିପ୍ରେଜେଣ୍ଟ କରୁଛି ସେଇ।
ଆମେ ଆସିବା ସାହିତ୍ୟ କ୍ଷେତ୍ରକୁ। ଆପଣ କେମିତି ଭାବିଲେ ଯେ ମାନେ ସାହିତ୍ୟକୁ ଆସିବେ ବୋଲି? ଗୋଟେ ଆପଣଙ୍କ ଭିତରେ ଏମିତି ନିଜ ଆଡୁ ଅର୍ଜ ଆସିଲା ନା ଆପଣ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବଂଶଜ ବୋଲି?
ନାଇଁ, ମୋର ଅର୍ଜଟା ପିଲାଦିନୁ କବିତା ଲେଖିବାର ଥିଲା।
କେବେ ଲେଖିଲେ ପ୍ରଥମ
ମତେ ଯେତେବେଳେ ହେଇଥିଲା, ମୁଁ ତ ପଞ୍ଚମ ଶ୍ରେଣୀରେ ପଢୁଥିଲି, ମତେ ହେଇଥିଲା କେତେ 9-10 ବର୍ଷ ହେଇଥିଲା ସେତେବେଳେ ମୁଁ ପ୍ରଥମେ ଲେଖା ଆରମ୍ଭ କଲି। ତା ପର ବର୍ଷ 60ଟା କବିତା ଲେଖିଲି।
ପଞ୍ଚମ ଶ୍ରେଣୀରେ?
ମୁଁ 1945 ମସିହା, 44 ମସିହା କଥା କହୁଛି, 44-45 ମସିହା। ସେ ସମୟରେ ମୋ ବୋଉ ମରିଗଲା। ମୋତେ 9 ବର୍ଷ ହେଇଥିଲା, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି, ମୋ ବୋଉ ମରିଗଲା। ଆମ ସମୟରେ ଭାରତ ସ୍ୱାଧୀନତା ସଂଗ୍ରାମର ସବୁଠୁ ବଡ଼ ଚିନ୍ତା ଚାଲିଥିଲା, ଆମେ କାହା ପଟ ହବୁ, ଯୁଦ୍ଧ କାହା ସାଙ୍ଗରେ କରିବା। ଗାନ୍ଧୀ ମହାତ୍ମା ତ ହେଉଛନ୍ତି ନରମ ଲୋକ, ଗରମ କିଏ ନା ସୁଭାଷ ବୋଷ। ସେ ଓଡ଼ିଆ ଲୋକ ଆମର ଥିଲେ ଆମ ଆଖି ଆଗରେ। ତେଣୁ ସୁଭାଷ ବୋଷ କି ଜୟ, ଗାନ୍ଧୀ ମହାତ୍ମା କି ଜୟ, ଏଇ କଥା ଆମର ଥିଲା ପିଲାଦିନେ। ଏପରିକି 1942 ମସିହାରେ ଅଗଷ୍ଟ 9 ତାରିଖରେ ଯେତେବେଳେ ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଡିକ୍ଲେୟାର କରିଦେଲେ, ସମଗ୍ର ଭାରତବର୍ଷରୁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ନେତାଙ୍କୁ ବ୍ରିଟିଶ ନେଇ ଜେଲ ଭିତରେ ଭର୍ତ୍ତି କରିଦେଲା। ରହିଗଲେ କିଏ? ଆମରି ଭଳିଆ ଛୋଟ ଛୋଟ ପିଲା ଆଉ 14-15 ବର୍ଷର ଟୋକା ପିଲାମାନେ, ଯେଉଁମାନେ ସ୍କୁଲ କଲେଜରେ ପଢୁଥିଲେ, ସେଇମାନେ। ଆମେ ରାସ୍ତାରେ ପ୍ରସେସନ କରି ଯାଉ, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ମାଡ଼ ଖାଉ। ଅଗଷ୍ଟ 9 ମସିହା କଥା କହୁଛି। ମୁଁ ତ ଆଉ ବର୍ଷକ ପରେ ମୁଁ ତ କଲେଜିଏଟ୍ ସ୍କୁଲରେ ପାଠ ପଢ଼ିବାକୁ ଆସିଲି। ଏ ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଫୋର୍ଥ ଇୟରରେ ପଢୁଥିଲେ, ରେଭେନ୍ସା କଲେଜରେ ପଢୁଥିଲେ। ସେ ରେଭେନ୍ସା କଲେଜ ୱେଷ୍ଟ ହଷ୍ଟେଲ ରହୁଥିଲେ। ହଠାତ୍ ଜାନକୀ ବାବୁ ଡିକ୍ଲେୟାର କଲେ ଯେ ମୁଁ ଆମେ ୱେଷ୍ଟ ହଷ୍ଟେଲକୁ ରିପବ୍ଲିକ କଲୁ ବୋଲି କରିକି ବ୍ରିଟିଶ ପତାକା ବାହାର କରିକି ଇଣ୍ଡିଆନ ଭାରତର ତ୍ରିରଙ୍ଗା ପତାକା ଉଠାଇବା ପାଇଁ ହେଲେ। ସେଇଠୁ ସମଗ୍ର ସ୍କୁଲ କଲେଜର ପିଲାମାନେ ଏକାଠି ହେବେ। ଆମେ ସବୁ କଲେଜିଏଟ୍ ସ୍କୁଲର ପିଲା, ଆଡ଼ଭାନ୍ସ ପିଲା। କଲେଜିଏଟ୍ ସ୍କୁଲ ସବୁଠୁ ବଡ଼ ସ୍କୁଲ ଥିଲା ସେତେବେଳେ, ନାମଜାଦା ସରକାରୀ ସ୍କୁଲ, ବଡ଼ ବଡ଼ ଲୋକଙ୍କ ପିଲାମାନେ ପଢ଼ୁଥିଲେ। ଏପରି ମଧୁସୂଦନ ଦାସ ସେଠି ପଢ଼ୁଥିଲେ, ସୁଭାଷ ବୋଷ ପଢ଼ୁଥିଲେ, ଆମ ବିଜୁ ପଟ୍ଟନାୟକ ପଢ଼ୁଥିଲେ। ଆମେମାନେ ସେଇ ଷ୍ଟୁଡେଣ୍ଟ, ସେଇ ସ୍କୁଲର ଷ୍ଟୁଡେଣ୍ଟ। ମୋର ମନେ ଅଛି, ମୋର କଲେଜିଏଟ୍ ସ୍କୁଲ କଚେରୀ ଛକରୁ ନୟା ସଡ଼କ ଦେଇ ଚୌଧୁରୀ ବଜାର ଦେଇ ଗୁରୁଣ୍ଡି ଗୁରୁଣ୍ଡିକିରି ଆମେ ରେଭେନ୍ସା କଲେଜକୁ ଯାଇଛୁ। କାହିଁକି ନା ପୋଲିସ ସବୁବେଳେ ଏମିତି ଟିୟର ଗ୍ୟାସ୍ ଧରିଥାଏ, ଆଉ କିଏ କହିଲା ଯେ ଫାୟାରିଂ ବି କରିଦେଇପାରେ, ଆମେ କେବଳ ଅଣ୍ଟା ତଳକୁ ସେ ଫାୟାରିଂ କରିବନି ବୋଲି ଗୋଟେ କିଏ କହିଲା, ତେଣୁ ଗୁରୁଣ୍ଡିକିରି ଯିବାକୁ ହବ। ଏଇଭଳି ଅବସ୍ଥା ଥିଲା ସେତେବେଳେ। ଆମମାନଙ୍କର ପାର୍ଟିସିପେସନ ସ୍ୱାଧୀନତା ସଂଗ୍ରାମ ସାଙ୍ଗରେ ଆମର ଯୋଉ ପ୍ରକାର ପାର୍ଟିସିପେସନ ଥିଲା, ପକ୍ଷ ନେଇଥିଲୁ ଆମେ ସେଥିରୁ। ଆମ ତିଆରି ହେଇଛୁ, ଆମ ମନସ୍ତତ୍ଵଟା ସେଇଥିରେ ତିଆରି ହେଇଛି।
ତା ଭିତରେ ଆପଣ ଯୋଉ ପଞ୍ଚମରେ ଗୋଟିଏ କବିତା ଲେଖିଲେ, ଷଷ୍ଠରେ 60ଟି ଲେଖିଲେ।
ପଞ୍ଚମରେ ଗୋଟେ ବହି ଲେଖିଲି, ଛୋଟ ବହିଟେ, ବହିରେ ଅଛି ସବୁ ପ୍ରବନ୍ଧ, ଗଳ୍ପ ଇତ୍ୟାଦି ସବୁ କରି ଗୋଟେ ବହି କରି ତାର କୋଶ୍ଚିନାର କଲି।
କବିତା ବହି।
ନନାଙ୍କୁ, ମୋ ବାପାଙ୍କୁ ସେ ବହିଟି ଦେଲି। ମୁଁ କହିଲି, ମୋର ସାନ ଭାଇ ଏଇ ବହିଟା ପଢ଼ିବ। କାହିଁକି ନା ଆଉ ଯୋଉ ଗୁଡ଼ା ବାଜେ ବହି ଗୁଡ଼ାକ ପଢ଼ିକିରି ଖରାପ ହେଇଯାଉଛନ୍ତି ପିଲାମାନେ, ମୋ ଛୋଟ ପିଲାଟେ, ମୁଁ ଏଇ ବହିଟା ଅଛି ମୋ ପାଖରେ। ୟାର ପର ବର୍ଷ ଯେତେବେଳେ ମୁଁ ଚାଲିଗଲି ମହାନଦୀ କୂଳରେ ସୁବର୍ଣ୍ଣପୁର ବୋଲି ଗୋଟେ ଜାଗା ଅଛି, ବାଙ୍କି ସୁବର୍ଣ୍ଣପୁର, ଏପଟେ ଆଗରେ ମହାନଦୀ, ସେପଟେ ଅଂଶୁପା ହ୍ରଦ।
କୋଉ ସ୍କୁଲ?
ସୁବର୍ଣ୍ଣପୁର ME school. ସେଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ହିସାବରେ ନନା ସେଠି ଦିନେ ସକାଳୁ ପ୍ରଥମ ଦିନ ମୋର ମନେ ଅଛି, ସେଇଟା ହେଉଛି ମାର୍ଚ୍ଚ 21 ତାରିଖ, ସକାଳୁ ପ୍ରାୟ ରାତି 3:30 5ଟା 6ଟା ବେଳେ ମୁଁ ବସିଛି ନଈ କୂଳରେ।
ଥାନ୍ତି।
ହଠାତ୍ ସୂର୍ଯ୍ୟୋଦୟ ହେଲା। ସୂର୍ଯ୍ୟୋଦୟଟା ଗୋଟେ ପାହାଡ଼ ପଛଆଡ଼ୁ ସୂର୍ଯ୍ୟଟା ଗୋଟେ ବାଛୁରୀ ଡେଇଁ ପଡ଼ିଲା ଉପରକୁ, ଗୋଟେ କ'ଣଟେ ଡେଇଁ ପଡ଼ିଲା ଯେମିତି, ସୂର୍ଯ୍ୟଟା ଯେମିତି ଡେଇଁ ପଡ଼ିଲା, ସେ ତାର ଯେଉଁ ପ୍ରତିଫଳନ ହେଲା ନଈ ପାଣିରେ, ମୋ ଭିତରେ ଗୋଟେ ଯେମିତି ମନେ ହେଲା ଯେମିତି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିଟାକୁ ମୁଁ ଦେଖିଥିଲି ସେଇଭଳି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଯେମିତି ଗୋଟେ ଛାଇ ଉପରେ ନାଚିଲା ଭଳିଆ ସେ ଗୋଟେ ଜିନିଷ ତିଆରି ହେଇଗଲା, ଗୋଟେ ସୁନାର ଜିନିଷ କ'ଣ ସବୁ ତିଆରି ହେଇଗଲା। ମୋ ଭିତରେ ଗୋଟେ ପରିବର୍ତ୍ତନ ଆସିଗଲା, ହଠାତ୍ ଗୋଟେ ପୋଏଟିକ୍ ଏକ୍ସପ୍ଲୋଜନ ହେଇଗଲା। ମୁଁ ଘରକୁ ଫେରି ଆସି ପ୍ରଭାତ ବୋଲି ଗୋଟେ ଷ୍ଟୋରି କବିତାଟିଏ ଲେଖିଲି। ସେ କବିତାଟା ହେଉଛି ମୋର ପ୍ରଥମ କବିତା, ସେ ବହି ବାହାରିବ ଏହା ଭିତରେ।
ତାପରେ ପରେ ପ୍ରାୟ 60ଟା କବିତା ବାହାରି ଚାଲିଗଲା ମୋର। 3-4 ମାସ ଭିତରେ ପ୍ରତ୍ୟେକ ଦିନ ମୁଁ 2ଟା 3ଟା କବିତା ପଢ଼ିକି ୟାଙ୍କୁ ଦେଖୁଛି। ସ୍କୁଲ ପୋଏଟ୍ ମୋତେ ଡିକ୍ଲେୟାର କରାଗଲା। କବିତାର କବି ପ୍ରତିଭା ତା ଭିତରେ ରହିଲା। ତାପରେ ମୁଁ ସେଠୁ ଯେତେବେଳେ ଆସିଲି ପାସ୍ କରିକିରି କଲିଜିଏଟ୍ ସ୍କୁଲରେ 1945 ମସିହା, ସେପର୍ଯ୍ୟନ୍ତ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥାଏ। ସେ ସମୟରେ ଆଟମିକ୍ ଏକ୍ସପ୍ଲୋଜନ ହେଇଥିଲା ହିରୋସୀମା ଆଉ ନାଗାସାକିରେ। ସାଇନ୍ସ ପଢ଼ିବା ପାଇଁ ମିଳିଲା ପ୍ରେରଣା ଯେ ପରମାଣୁ ବୋମା କ'ଣ, ରେଡ଼ିଓ ବୋଲି ଗୋଟେ ଜିନିଷ। ପ୍ରଥମେ କଟକ ସହରରେ ରେଡ଼ିଓ 2 3ଟା ଥିଲା। ଆମେ ସବୁ ରେଡ଼ିଓ ଶୁଣୁ, ରେଡ଼ିଓ କେମିତି ଆସୁଛି, ଏଠୁ ବାର୍ତ୍ତା ସେଠିକି ଯାଉଛି।
ବାପା ଆପଣଙ୍କର କିଛି କହିନାହାନ୍ତି ଏଇଟା ପଢ କି ସେଟା ପଢ?
ନାଇଁ, ସେ ବାପା ମୋତେ ମୋର ଉତ୍ସାହର ମୂଳ ପ୍ରେରଣାଦାତା ହେଉଛନ୍ତି ମୋ ବାପା। ସେଇ କହନ୍ତି, ତୁ ଗୋଟେ ଜନ୍ମ ହେଇଛୁ ଜଣେ ମହାକବି ହେବା ପାଇଁ। ତୁ ଚାକିରି କରିବୁ ନ, ନେତା ହବୁ, ଯେମିତି ଗାନ୍ଧୀ, ଜବାହରଲାଲ ଏସବୁ ହେଉଛନ୍ତି ତାଙ୍କରି ଭଳିଆ ନେବୁ। ଇଂରାଜୀ ପଢ଼ ଭଲ ଭାବରେ, ବିଶ୍ୱ ସାହିତ୍ୟକୁ ଅଧ୍ୟୟନ କର। ସେ ଟିଚର ଥିଲେ ନା, ସେ ନିଜେ ଟିଚର ଥିଲେ, ଇଂରାଜୀ ଟିଚର ଥିଲେ। ସେ ମୋତେ ଏଇଭଳି ପ୍ରେରଣା ଦେଲେ ଯେ କବିତା ଗୁଡ଼ା ପଢ଼ିକି ନେଇକି ଅନ୍ୟମାନଙ୍କୁ ପଢ଼ାନ୍ତି। ସିଏ ଲୋକମାନେ ଧରିଲେ ମୁଁ ଗୋଟେ ସ୍କୁଲ ପୋଏଟ୍ରି ହେଡ଼ମାଷ୍ଟର ମଧ୍ୟ କହିଲି, ଇଏ କିଏ ପିଲା ଜନ୍ମ ହେଲା, ଏଇଟା ଅଦ୍ଭୁତ କବିତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳେ ଯେତେବେଳେ ଆମ ପାଖକୁ ସରକାରଙ୍କ ନିର୍ଦ୍ଦେଶ ଆସିଲା ଯେ ଭିକ୍ଟ୍ରି ସ୍କୁଲ ଗାଁ ମାନଙ୍କରେ ଏଇ ଚେତନା ସମ୍ପ୍ରସାରଣ କର, ମୋତେ ଆମ ହେଡ଼ମାଷ୍ଟର ପରମାନନ୍ଦ ମିଶ୍ର ନିଯୁକ୍ତ କଲେ, ତୁମେ ହେଲ ସ୍କୁଲ କବି।
ଆପଣ କବିତା ମୂଳତଃ ମାନେ କାହାକୁ ନେଇ ଲେଖୁଥିଲେ ସେତେବେଳେ?
କବିତା ହେଉଛି ପ୍ରକୃତି, ଭଗବାନ।
ମାନେ ପ୍ରଥମ କବିତା କାହାକୁ ନେଇ ଲେଖିଥିଲେ?
ଏଇ ଯୋଉ ଏସ୍ଥେଟିକ୍ସ, ମାନେ ସୌନ୍ଦର୍ଯ୍ୟବୋଧ। ମଣିଷର ଯୋଉ ଅନ୍ତରଙ୍ଗ ସୌନ୍ଦର୍ଯ୍ୟବୋଧ, ଯୋଉଥିରୁ ସେ ଉଲ୍ଲାସ ଅନୁଭବ କରେ।
ସକାଳ ଯୋଉ ସୂର୍ଯ୍ୟଙ୍କୁ ଆପଣ ଦେଖିଲେ।
ତମେ ଯେମିତି ଗୋଟେ ନଈ ସମୁଦ୍ର କୂଳକୁ ଚାଲିଗଲେ ହଠାତ୍ ଗୋଟେ ବିସ୍ଫୋରଣ ହୁଏ କି, ତମ ଭିତରେ ଗୋଟେ ଏକ୍ସପାନ୍ସନ୍ ହେଇଯାଏ ନାହିଁ କି, ସେଇଟା ହେଉଛି, ତାକୁ କୁହାଯାଏ ଏସ୍ଥେଟିକ୍, ସୌନ୍ଦର୍ଯ୍ୟବୋଧ। ସୌନ୍ଦର୍ଯ୍ୟ ହେଉଛନ୍ତି ଭଗବାନ ସ୍ୱୟଂ। ଈଶ୍ୱର ସୌନ୍ଦର୍ଯ୍ୟ ରୂପରେ ପରିପ୍ରକାଶ ହୁଅନ୍ତି। ତମେ ଯେତେବେଳେ ଗୋଟେ ମନ୍ଦିରକୁ ଚାଲିଲେ ଗୋଟେ ଖୁସି ହୁଏ, ସେଇ ଗୋଟାକ ହିଁ ଈଶ୍ୱର ମନୋଭାବ। ସେ ଆନନ୍ଦଟା ଯାହାର ଯେତେ ପ୍ରେରଣାଦାୟକ, ସେ ତାର କବି ପ୍ରତିଭା ସେତିକି, ସୃଜନଶୀଳତା ସେତିକି। ସାଇନ୍ସରେ ଆମେ ସାଇନ୍ସ ନେବାକୁ ଚାହୁଁଥିଲୁ କାହିଁକି ନା ନୂଆ ନୂଆ ସୃଜନ କରିବୁ ବୋଲି। କବିତାରେ ମଧ୍ୟ ସେଭଳି ଭାବରେ ସୃଜନଶୀଳତା ଅଛି। ସେ କବିତା ଆଉ ସାହିତ୍ୟ ବିଜ୍ଞାନ ଦୁଇଟାକ ମୋ ଭିତରେ ଚାଲିଲା। ଚାଲିକିରି ମୁଁ ଭାବିଲି ମୁଁ ଗୋଟେ ବୈଜ୍ଞାନିକ ହେବି। ବୈଜ୍ଞାନିକ ଭାବେ ମୁଁ ପ୍ରଚେଷ୍ଟା କଲି, ISC, BSc, MSc ପଢ଼ିବା ପାଇଁ ଚାହିଁଲି। ମଝିରେ ମୋ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ନାଇଁ, ଖାଲି ବୈଜ୍ଞାନିକ ବିଜ୍ଞାନର ଗୋଟେ ପ୍ରୟୋଗ ଦରକାର। ସବୁଠୁ ଭଲ ପ୍ରୟୋଗ ଆମର ସବୁ ଡାକ୍ତରୀ ବିଦ୍ୟା। ଡାକ୍ତରୀ ପଢ଼ିବା ପାଇଁ ପ୍ରେରଣାଟା ଆସୁଥିଲା କାହିଁକି ତା ବୋଉ ମରିଗଲା, ଔଷଧ ନଥିଲା। ମୁଁ ମେଡ଼ିକାଲରେ କଲେଜରେ ଆଡ଼ମିସନ୍ ନେଲି BSc ପରେ। ଡାକ୍ତରୀ ପଢ଼ିଲି। ଆମ ସମୟରେ ପ୍ରଫେସର ଥିଲେ ରାୟକୃଷ୍ଣ ମହାନ୍ତି, ମାନେ ବିଖ୍ୟାତ ପ୍ରଫେସର ଥିଲେ। ସେ ଗୋଟେ ନୋଟିସ୍ କଲେ, ଅନ୍ୟାନ୍ୟ ସବୁ କ୍ଲାସ୍ ଚାଲିଥାଏ, କେବଳ ଆନାଟୋମି ପ୍ରାକ୍ଟିକାଲଟା ହେଇପାରୁନଥାଏ। ସେ କହିଲେ କ୍ୟାଡାଭର ମିଳୁନାହିଁ, କ୍ୟାଡାଭର ଆସିଲେ ତମର କ୍ଲାସ୍ ଆରମ୍ଭ ହେବ।
ଆପଣ କଣ ମେଡିକାଲ ପୁରା ପଢିଛନ୍ତି?
ନା, ମୁଁ କହୁଛି ଶୁଣ। ତୋର ଆନାଟୋମି କ୍ଲାସ୍ ଆରମ୍ଭ ହେଲା। ଆମକୁ ସାର୍ କହିଲେ ଯେ ତମେ ପୁରୁଷ ପିଲାମାନେ ସ୍ତ୍ରୀ ନାରୀ ଶରୀରର ଆନାଟୋମି କରିବ, କାରଣ ତମେ ଦେଖିନଥିବ, ଉଲଗ୍ନ ନାରୀ କେବେ ଦେଖିନଥିବ। ଝିଅମାନଙ୍କୁ ଯେଉଁମାନେ ସେ ପଢ଼ିଥିଲେ, ତାଙ୍କୁ କହିଲେ ପୁରୁଷ କ୍ୟାଡାଭରକୁ ଆନାଲାଇଜ କରିବ। ତ ଆମେ ଖୁସି ହେଇକିରି ଗଲୁ, ଗୋଟେ ଆପ୍ରନ୍ ଫାପ୍ରନ୍ ପିନ୍ଧି ଆମେ କରୁ ଡିସେକ୍ସନ୍ ବକ୍ସ ଧରିକି। ମୁଁ ତ ସବୁବେଳେ ଅଗ୍ରଣୀ ସବୁ କଥାରେ। ମୁଁ କହିଲି ଆଜି ଗୋଟେ ନୂଆ କଥା ହବ। ସେ ବେହେରାଟି ଯାଇକିରି ଯେତେବେଳେ ସେ ଚଦରଟି କାଢ଼ିଦେଲା, ଧଳା ଚଦରଟି ଗୋଟେ ଟେବୁଲ ଉପରେ ପଡ଼ିଥିଲା, ସେ ଛୁରୀଟାକୁ ଉଠେଇକି ସେ ଯେତେବେଳେ ତା ବେକ ଆଡ଼କୁ ନେଇଛି, ଦେଖିଲା ବେଳକୁ ଆମରି ଗାଁର ଆମ ଘରକୁ ଲାଗିକିରି ରମା ନାନୀ ପିଇସି ନାନୀର ଡେଡ୍ ବଡି ଥୁଆ ହେଇଛି, ଲଙ୍ଗଳା ହେଇକି ଶୋଇଛି। ଆଉ ମୁଁ ଛା, ପାଠ ଦରକାର ନାହିଁ ମୋର। ମୁଁ ଚାଲି ଆସିଲି। ଚାଲି ଯାଇକିରି ତାପରେ MSc ପଢ଼ିବାକୁ ଆସିଲି। ତାପରେ MSc ପଢ଼ି ସାରିଲା ପରେ ମୁଁ ଗଲି ଆସାମରେ ଚାକିରି କରିଥିଲି। ସେଠି ନାଗା ହଷ୍ଟେଲଟି ଆରମ୍ଭ ହେଇଥିଲା 1956 ମସିହାରେ।
କଣ ଚାକିରି କଲେ ପ୍ରଥମେ?
ପ୍ରଫେସର ଥିଲି। ଇଏ ଥାନ୍ତି ସମ୍ବଲପୁରରେ ତାଙ୍କ ବାପାଙ୍କ ପାଖରେ, ସମ୍ବଲପୁରରେ ହେଡମାଷ୍ଟର।
ବାହାଘରଟା କୋଉ ଫେଜରେ ହେଲା? ମୁଁ ସେଇଥିପାଇଁ କଥା ମଝିରେ ପଚାରିବିନି ବୋଲି ପଚାରୁନଥିଲି।
ମୋର ବାହାଘରଟା ସିକ୍ସଥ ଇୟରରେ ପଢୁଥିଲି, ବାହାଘର ହେଲା।
MA ପଢୁଥିଲା ବେଳେ?
MSc, ହଁ।
ହଁ, MSc ପଢୁଥିଲା ବେଳେ କେମିତି ବାହାଘର ହେଲା?
ମତେ କଲିଜିଏଟ୍ ସ୍କୁଲର ସେତେବେଳେ ଜଣେ ବିଖ୍ୟାତ ଶିକ୍ଷକ ଥିଲେ, ତାଙ୍କ ନାଁ ନନ୍ଦକିଶୋର ରଥ, ଯାହାଙ୍କର ବହି ସବୁ ସେତେବେଳେ ଚଳୁଥିଲା ମ୍ୟାଥମେଟିକ୍ସ ଆଉ ସାଇନ୍ସରେ। ମୁଁ ବି ତାଙ୍କର ଛାତ୍ର ଥିଲି କଲେଜ ସ୍କୁଲରେ। ମୁଁ ଏ ଭଦ୍ରମହିଳାକୁ ଦେଖିଲି, ସେ ସ୍ପୋର୍ଟସର ପର୍ସନ। ଆମେ କଲେଜରେ ପଢ଼ିଲା ବେଳେ ଗୋଟେ ସ୍ପୋର୍ଟସ, ଅଲିମ୍ପିକ ସ୍ପୋର୍ଟସ ତାଙ୍କର ହେଉଥାଏ। ସେ ଅଲିମ୍ପିକର ଓଡ଼ିଶା ଅଲିମ୍ପିକ ହେଉଥାଏ କମ୍ପିଟିସନ୍।
ଆଚ୍ଛା।
ମୁଁ ଯାଇଥିଲି ପୋଲିସ ଗ୍ରାଉଣ୍ଡକୁ ଇଏ ଦେଖିବା ପାଇଁ।
ଏ କଟକରେ ଯୋଉ ପୋଲିସ ଗ୍ରାଉଣ୍ଡ ଅଛି?
କଟକରେ ହେଇଠି ହେଉଥିଲା ଅଲିମ୍ପିକଟା।
ଆଚ୍ଛା।
ଏଇଟା ରେକର୍ଡ ବ୍ରେକର।
ଆଚ୍ଛା।
ମୁଁ ଠିଆ ହେଇକି ଦେଖିଲି ଗୋଟେ ଝିଅ, ସମସ୍ତେ ଏମିତି ଡେଉଁଛନ୍ତି, ସେ ଓଲଟା ଡେଇଁଲା। ଆଚ୍ଛା, ଡେଇଁଲା। ତାପରେ ମୁଁ ଦେଖିଲି ତା ଗୋଡ଼ ଆଉ ଆଖି ଦୁଇଟା ବୈଜୟନ୍ତୀ ମାଲା ନାଚିଲା ଭଳିଆ ମୋତେ ଦେଖାଗଲା। ଆମ ସମୟରେ ବିଖ୍ୟାତ ସିନେମା ଷ୍ଟାର ଥିଲେ ବୈଜୟନ୍ତୀ। ମୁଁ କହିଲି ବୈଜୟନ୍ତୀ ମାଲା ନାଚରେ ଯାହା ଦେଖାଉଛି, ଏ ଝିଅଟା ଡେଇଁ ଡେଇଁକା ସେ ତ ଦେଖାଉଛି ହଡଲ୍ସ।
ଆଚ୍ଛା।
ସେ ହଡଲ୍ସ କୁଇନ୍ ସେ। ମୋ ମନ ଭିତରେ ଗୋଟେ ଥିଲା, ମୁଁ କହିଲି ଏଇ ଝିଅଟାକୁ ମୁଁ ଯଦି ବାହା ହୁଅନ୍ତି, ମୁଁ କିଛି କହିନି କାହାକୁ।
ସେ ଗୋଟେ ଇଂଲିଶରେ କହନ୍ତିନି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ଆପଣଙ୍କର ସେଇଟା ହେଇଗଲା ନିଶ୍ଚିତ ଭାବରେ।
ତାକୁ କଣ ମୁଁ ଦେଖିଛି ନା ସେ ମୋ ସାଙ୍ଗରେ କଣ କଥାବାର୍ତ୍ତା ହେଇଛନ୍ତି? ଆମେ ଦୂରରୁ ଗୋଟେ ଇମେଜ ଦେଖିକିରି।
ସେଇ ଦୂରରୁ ଯାହା ଦେଖିଲେ
ଯୋଗକୁ ଦେଖ, ମୋ ନନା ବାପା ଠିକ ସେଇ ଝିଅଟାକୁ ସ୍ଥିର କଲେ ବୋହୂ କରିବା ପାଇଁ। ମୁଁ ତ ତାକୁ ଦେଖିଲି, ମୁଁ କହିଲି ଆରେ ହଡଲ୍ସ କୁଇନ୍କୁ ବାହା ହେଇଛି, ଆଉ ଇଏ ତ ବୈଜୟନ୍ତୀ ମାଲା। ଆଉ
ଜୀବନରେ ଆଉ କୌଣସି ହଡଲ ସେ ରଖେଇ ଦେବେନି।
ଆଉ ସେ ମୋ ପାଖରେ ଠିଆ ନ ହେଇଥିଲେ ମୋର ଲେଖକ କ୍ୟାରିୟରଟା ହେଇନଥାନ୍ତା। ମୁଁ ସାହିତ୍ୟକୁ ଫେରିଲି କେମିତି, ସେଟା ପୁଣି ଗୋଟେ ଆଉ ଗୋଟେ ଷ୍ଟୋରି ନା।
ହଁ, ଆପଣ ବାହାଘର 6th year ପଢିଲା ବେଳେ, MSc ପଢିଲା ବେଳେ ବାହାଘର
ପୁଣି MSc pass କଲି, ଚାକିରି ମିଳୁନଥିଲା, ଆସାମ ଗଲି। ଆସାମରୁ ଯେତେବେଳେ ନାଗା ହଷ୍ଟେଲ ଫେରି ଆସିଲି, ବ୍ରଜରାଜନଗରରେ ବର୍ଷେ ଚାକିରି କଲି, ବ୍ରଜରାଜନଗର ପେପର ମିଲରେ ସାଇଣ୍ଟିଷ୍ଟ ହେଇକିରି। ଖୁବ୍ ଭଲ ଦରମା ମିଳୁଥିଲା। ସେତିକିବେଳେ ଲେକ୍ଚରର ଚାକିରି ମୁଁ ପାଇଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ପାରଳାଖେମୁଣ୍ଡିରେ ପୋଷ୍ଟିଂ ହେଲା, ମହାପାତ୍ର ନୀଳମଣି ସାହୁଙ୍କ ଦେଖା ହେଲା।
ତାଙ୍କରି ସାଙ୍ଗରେ ଏକା ଦିନରେ ଜଏନ୍ କରିଥିଲେ?
ଆମେ ଏକା ଦିନରେ ଜଏନ୍ କଲୁ, କିନ୍ତୁ ସେ ମୋଠୁ 7 ବର୍ଷ ଖଣ୍ଡେ ବଡ଼। ଆମେ ମହେନ୍ଦ୍ର ନଈ କୂଳରେ ବୁଲୁ ସନ୍ଧ୍ୟାବେଳେ, ବି ଡିସ୍କସନ୍ କରୁ। ଯାହା ଆଜି ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ କୁହାହେଉଛି ତାକୁ ଆମେ ପଢ଼ିନଥିଲୁ, କିନ୍ତୁ ସେଇ ଲାଇନରେ ଡିସ୍କସନ୍ ଚାଲିଥିଲା। ଇଭଲ୍ୟୁସନ୍ ଅଫ୍ ହ୍ୟୁମାନ୍ ବିଙ୍ଗସ୍, ମଣିଷ ଇଭଲ୍ଭ କରିକି କେତେ ଦୂର ଯାଇପାରେ, ଏଇ ଯେଉଁ ସାହିତ୍ୟ ଚାଲିଛି, ଏ ସାହିତ୍ୟର ଡିଫେକ୍ଟସ୍ କ'ଣ, ଏ ଚାଲିଥାଏ। ସେ ମୋତେ କହିଲେ ଯେ ତମର ତ ସାହିତ୍ୟରେ ଏତେ ପ୍ରଗାଢ଼ ଜ୍ଞାନ ଅଛି।
ସିଏ ସେତେବେଳକୁ ଲେଖା ଲେଖି ବି
ସିଏ ତାକୁ ସେତେବେଳକୁ ସେ ଖ୍ୟାତନାମା ଲେଖକ ହେଇସାରିଲେଣି। ମୋତେ ସେ କହିଲେ, ଶାନ୍ତନୁ ତମେ ଷ୍ଟୋରି ଉପନ୍ୟାସ ଲେଖୁନ। ମୁଁ କହିଲି କାହିଁ ସେଗୁଡ଼ା ବସି ଲେଖିବି, ମୁଁ ରିସର୍ଚ୍ଚ କରିକି ବଡ଼ ମଣିଷ ବିଜ୍ଞାନ ପଢ଼ିଛି ନା ଆଉ କ'ଣ ବସିକିରି ବର୍ତ୍ତମାନ ପୁଣି ସେଇ ରାଧାନାଥ ଉପେନ୍ଦ୍ର ଭଞ୍ଜ ଏଥିରେ ପଶିବି। ଦିନେ ମୁଁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି। ମୁଁ ଦେଖୁଛି ମୋ ସାମ୍ନାରେ, ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଗୋଟେ ବିରାଟ କାଠ ବୋଝ ମୁଣ୍ଡେଇକିରି ଏମିତି ଏମିତି ଚାଲିଛି।
ଆଚ୍ଛା।
ଚାଲନ୍ତି ଏଇଟା ଶବରଣୀ ମାନେ ଆସି କାଠ ବିକ୍ରି କରନ୍ତି। ଏଡ଼ିକି ବଡ଼ ପେଟଟା ତାର। ମୁଁ ଟିକେ ଯେତିକି ଯେତିକି ଆଗକୁ ଯାଉଥାଏ, ମୁଁ କହିଲି ଇଏ ତ ଗର୍ଭବତୀ ହେଲେ ଏଇଠି ଜନ୍ମ କରିବ କି କ'ଣ, ଏଇଟା ଏଡ଼େ ବଡ଼ କାଠ ମୁଣ୍ଡ ଏଠି ଆସିଲା କ'ଣ, ଏମିତି ଭାବୁଛି। ଦେଖିଲା ସେ କୁଆଡ଼େ ଉଭେଇଗଲା, ଉଭେଇଗଲା ଏକଦମ।
ହଁ।
ମୁଁ ଭାବିଲି ଏ ଅଞ୍ଚଳରେ ତ ଗୁଣି ଗାରେଡ଼ି କଥା ତନ୍ତ୍ର, ଏଇ ଗୋଟେ କିଏ ଗୋଟେ ମୂର୍ତ୍ତି ଦେଖେଇଲା କି ମୋତେ ଆବିର୍ଭାବ ହେଲା କି। ମୁଁ ସେ ଜଙ୍ଗଲ ଗଛ ଭିତର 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 ରାସ୍ତା ସବୁ ଏମିତି ଏମିତି ପଡ଼ିଛି। କିଛି ସମୟ ତାକୁ ଖୋଜି ଖୋଜି ଯାଇ ପ୍ରାୟ ଘଣ୍ଟା କି 2 ଘଣ୍ଟା ଖଣ୍ଡେ ହେଇଛି। ମୁଁ ଦେଖିଲି ସେ ଗୋଟେ ଛୁଆକୁ କ୍ଷୀର ପିଆଉଛି।
ଆଚ୍ଛା।
କିନ୍ତୁ ଛୁଆଟା କୋଉଠୁ ଆସିଲା, ଦେଖାଯାଉଛି ସଦ୍ୟ ଜନ୍ମ ଛୁଆ।
ହଁ।
ତାମାନେ ସେ ଯୋଉ ପେଟଟା
ଆପଣ ଯୋଉ କିଛି ସମୟ ପୂର୍ବରୁ କହୁଥିଲେ
ଦେଖୁଥିଲେ, ସେ ସଦ୍ୟ ଜନ୍ମ କରିଛି। ମାନେ ମଣିଷର ଶକ୍ତିଟା ଦେଖ, ମଣିଷ ଯେତେବେଳେ କାହାରି ସାହାଯ୍ୟ ନେବନି, ସେ ନିଜେ ବଞ୍ଚିବ, ସେତେବେଳେ ସେ କେମିତି ତା ରୂପ ଧାରଣ କରେ, ସେ ମହାକାଳୀ ହେଇଯାଏ ନା। ସେ ନିଜେ ନାହିଁ କାଟିଛି, ସବୁ କରିଛି।
ଆଚ୍ଛା।
ଆଚ୍ଛା, ତାର ଦେଖ ସେ ଚିତ୍ରଟା, ହୋଲ ଚିତ୍ରଟା କେମିତି ମୋ ଭିତରେ ପଶିଲା, କିଏ ସେ ଦେଖେଇଲା ମୋତେ ରୂପଟା। ଆଉ ସେ ଛୁଆକୁ କାଖେଇଲା ପିଠିରେ, ତାକୁ ଯେମିତି ଗୋଟେ କନା ବୁଜୁଳରେ ତାକୁ କାଖେଇଲା, ତାକୁ କ୍ଷୀର ଖୁଆଇ ସାରି କାଠ ଗଛଟାକୁ ପୁଣି ମୁଣ୍ଡେଇଲା।
ମାନେ ସଦ୍ୟ ଜନ୍ମ କରିଛି ଗୋଟେ ସ୍ତ୍ରୀ ଲୋକ।
ସଦ୍ୟ। ମୋତେ ଲାଗିଲା ଯେ ଆମେ ସମସ୍ତେ ସାହିତ୍ୟ କହିଲେ ଗୋଟେ ଭାବୁ ସାମାଜିକ ଗଳ୍ପକୁ ସାହିତ୍ୟ କୁହାଯାଏ। ମଣିଷର ସୁଖ ଦୁଃଖର କଥା, ପରିବାରର କଥା, ଏହାକୁ ନେଇ ସାହିତ୍ୟ ଚାଲିଛି ନା।
ଆଜ୍ଞା।
କିନ୍ତୁ ମଣିଷର ଆତ୍ମାର ଯେଉଁ ଦୁଃଖ ଓ ସୁଖ ବା ଆନନ୍ଦ ବା ଯେଉଁ ଘନିଷ୍ଠତା ଯାହା ସହିତ ଈଶ୍ୱର ସମ୍ପର୍କିତ, ସେ ବିଷୟରେ ସାହିତ୍ୟ ପ୍ରାୟ ଭାରତବର୍ଷର ପୁରାଣ ଭିତରେ ଥିଲା, ପୌରାଣିକ ସାହିତ୍ୟରେ ଥିଲା, ଉପନିଷଦରେ ଥିଲା, ବେଦରେ ଥିଲା, କିନ୍ତୁ ଆଧୁନିକ ସାହିତ୍ୟରେ ନାହିଁ। ଆଧୁନିକ ସାହିତ୍ୟରେ କେବଳ ୟୁରୋପିଆନ ସାହିତ୍ୟରେ ଅଛି। ଯେଉଁମାନେ ବିଶ୍ୱଯୁଦ୍ଧରେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କ ପାଖରେ ଅଛି, ଯେଉଁମାନେ ସାମୁଦ୍ରିକ ଅଭିଯାନରେ ଯାଇଛନ୍ତି ତାଙ୍କ ପାଖରେ ଅଛି। ଯେ ଏଇଲା ବର୍ତ୍ତମାନ ଯେ ଆଷ୍ଟ୍ରୋନଟ୍ସ ମାନେ ଆକାଶରେ ଯାଇକିରି ମହାକାଶରେ 6 ମାସ ରହୁଛନ୍ତି, ତାଙ୍କ ପାଖରେ ଅଛି। ମୋ ଭିତରେ ପଞ୍ଜର ଭାବରେ କଥାଟା କ୍ଲିଅର ହେଇଗଲେ ଯେ ସାହିତ୍ୟ କହିଲେ କ'ଣ ବୁଝାଯାଏ। ମୁଁ ମଣିଷର ଗଳ୍ପ ଲେଖିବି।
କିଛି ଗୋଟେ ପରିବର୍ତ୍ତନ ଆପଣଙ୍କ ଭିତରେ ହେଲା?
ପରିବର୍ତ୍ତନ ତ ନୁହଁ, ପ୍ରେରଣା।
ମାନେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ଯେତେବେଳେ ମହାପାତ୍ର ନୀଳମଣି ସବୁ ଆମର ବରେଣ୍ୟ କଥାକାର ଆପଣଙ୍କୁ କହୁଥିଲେ, ଆପଣ ତେବେ ବି ବୁଝିନଥିଲେ।
ବୁଝୁନଥିଲି, କିନ୍ତୁ ମୁଁ ବିଷୟବସ୍ତୁ ପାଉନଥିଲି। କ'ଣ ଲେଖିବି ବୋଲି ପାଉନଥିଲି।
ତାପରେ ଆପଣଙ୍କର ଯୋଉ ପ୍ରଥମ ବହି ଲେଖିଲେ, ବା ଆପଣଙ୍କର ତ ବହି ମାନେ ମୋର ଯାହା ମନେ ହୁଏ, ମୁଁ ମୋ ପିଲାଦିନେ ଆପଣଙ୍କର ଯାହା ପଢ଼ିଥିଲି ମୋ ମୁଣ୍ଡ ଉପରେ ଦେଇ ଚାଲି ଯାଇଥିଲା। କାଦମ୍ବିନୀ ନ କରିଥିଲେ ହୁଏତ ମୁଁ ଶାନ୍ତନୁ ଆଚାର୍ଯ୍ୟଙ୍କୁ ଏତେ ପରିମାଣରେ ବୁଝିପାରି ନଥାନ୍ତି। ଆପଣ ଯାହା ସବୁ ଲେଖିଲେ, ନର କିନ୍ନର, ଶତାବ୍ଦୀର ନଚିକେତା, ଯେଉଁମାନେ ଏକୁ ଆରେକ ବଳି, ଏଇ ସୃଷ୍ଟି ପଛର ରହସ୍ୟ ଆପଣ କ'ଣ କହିବେ?
ସେକ୍ସପିୟର ଲେଖୁଛନ୍ତି ତାଙ୍କର ଟ୍ରାଜେଡି। ଟ୍ରାଜେଡିର ଅର୍ଥ ହେଉଛି ଜୀବନ ବାସ୍ତବ ଜୀବନ ଗୋଟେ ଦୁଃଖମୟ, ତୁମେ ଯେତେ ଯାହା କର ଦୁଃଖରେ ମରିବ। କିନ୍ତୁ ଏଠି ଜଗନ୍ନାଥ ଦାସ ସେଇ 16th ସେଞ୍ଚୁରୀରେ ଭାଗବତ ଲେଖୁଛନ୍ତି, ଜୀବନ ସୁଖମୟ, ଆନନ୍ଦମୟ, ଉଲ୍ଲାସମୟ, ତୁମେ ଭଗବାନଙ୍କ ସହିତ ସିଧା କଥାବାର୍ତ୍ତା କରିପାରିବ। ଏ ଯେଉଁ ଦୁଇଟା କଣ୍ଟ୍ରାଷ୍ଟ ଦେଖୁଛ ନା, ଇଷ୍ଟ ଆଣ୍ଡ ୱେଷ୍ଟ, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ଆମେମାନେ ଭାରତରେ ଯେଉଁମାନେ ଜନ୍ମ ହେଇଛୁ, ଆମ ମାଇଣ୍ଡଟା ସବୁବେଳେ ପଜିଟିଭଲି ତିଆରି ହେଇଛି। ସେଥିପାଇଁ ଆମେ ଯେତେବେଳେ କାଳିଦାସଙ୍କର ଯେଉଁ ଶକୁନ୍ତଳା ଷ୍ଟୋରିଟୁ ପଢ଼ୁ, ଶକୁନ୍ତଳା ବେଦରେ ଯାହା ଥିଲା ତାକୁ କାଳିଦାସ ଆଉଥରେ ଲେଖିଲେ। କ'ଣ ଲେଖିଲେ ଯେ ଯେତେବେଳେ ରାଜସଭାରେ ଶକୁନ୍ତଳାଙ୍କୁ ଦୁଷ୍ମନ୍ତ ଅପମାନିତ କଲେ, କହିଲେ ତମେ ମୋର ବିବାହିତ ପତ୍ନୀ ନୁହଁ, ତମେ ମିଛ କହୁଛ। ଏମିତି ଅନେକ ସ୍ତ୍ରୀ ଲୋକ ମିଛ କହୁଛନ୍ତି। ସେ ଭୟଙ୍କର ଅପମାନିତ ହେଲେ। ସେ କ'ଣ କରିଥାନ୍ତା? ସେ ନାରୀଟି କ'ଣ କରିଥାନ୍ତା ଯେତେବେଳେ ରାଜସଭାରେ ଅପମାନିତ ହେଉଛି? ସେ ଜଣେ ଧର ଆମେରିକାନ ସ୍ତ୍ରୀ ଲୋକ ହେଇଥାନ୍ତା କି ଗ୍ରୀକ୍ ସ୍ତ୍ରୀ ଲୋକ ହେଇଥାନ୍ତା, ଜୋତାଟାକୁ ତା ଚଟିଟାକୁ ଉଠେଇଥାନ୍ତା, ଢାଇ ଢାଇ କରି ସେ ଦୁଷ୍ମନ୍ତ ଗାଲରେ ମାରିଥାନ୍ତା, ଚଟଣି ମାରିଥାନ୍ତା। ଆରେ ମୁଁ ତ ପତ୍ନୀ, ମୋତେ କ'ଣ ଏ କଥା କହୁଛୁ? ସେଇଠି ସରିଯାଇଥାନ୍ତା। ଦେଖ ଏ ଗୋଟେ ପତ୍ନୀଟାକୁ କି କଲା, ସେଇଠି ସରିଯାଇଥାନ୍ତା ବହିଟା। କିନ୍ତୁ ଭାରତୀୟ ସାହିତ୍ୟ ଏଠି ମନା ଅଛି, ଭରତ ମୁନି ନିଷେଧ କରିଛନ୍ତି ଯେ ଏଇଭଳି ଟ୍ରାଜେଡିରେ ତମେ କେବେ ତମର ନାଟକ ଶେଷ କରିବ ନାହିଁ। କାହିଁକି ନା ଜୀବନଟା ଦୁଃଖମୟ ନୁହଁ, ଜୀବନ ଦୁଃଖମୟ ହୋଇଛି ତୁମର ଘଟଣାଚକ୍ରରେ ଦୁଃଖମୟ ହେଇଛି, ତୁମେ ଚାହିଁଲେ ଆକୁ ସୁଖମୟ କରିଦେଇପାରିବ, ତୁମ ଭାଗ୍ୟକୁ ତୁମେ ପରିବର୍ତ୍ତନ କରିପାରିବ। ଏଇଟା ହେଉଛି ଭାରତୀୟ ସାହିତ୍ୟର ମୂଳ ତତ୍ତ୍ୱ। ଏଇ କଥା ଗୁଡ଼ାକ ଯେତେବେଳେ ଏକାଠି ହୁଏ ସାହିତ୍ୟିକ ଭିତରେ, ସେ ବିଜ୍ଞାନ, ସାହିତ୍ୟ, ଦର୍ଶନ ସବୁ ଏକାଠି ମିଶିଯାଏ। ସେଇ ଆନନ୍ଦଟା ମୁଁ ପାଇଲି ମୋର ଏଇ ଯେଉଁ ବହିମାନ ସବୁ କରିଛି ତା ଦେହରେ ଏଇ ହାଇଟ୍କୁ ଯାଇଛି ଚିନ୍ତାଧାରା। ଏଇ ପ୍ରକାର ସବୁ ପ୍ରେରଣା ସବୁ ଆସୁଥିଲା ବିଶ୍ୱ ସାହିତ୍ୟରୁ, ଆମେ ସବୁ ସେଗୁଡ଼ାକ ପଢ଼ିଥିଲୁ। ହେଲା କ'ଣ, ସାହିତ୍ୟଟାକୁ ନୂଆ ପ୍ରକାର ଗଢ଼ିବା ପାଇଁ ଚେଷ୍ଟା କଲାକୁ ଏ ପ୍ରକାର ନୂଆ ବହି ବାହାରିଲା।
ଆପଣ କହିଲେ ସେ ଯେଉଁ ଗୋଟେ ଅଭାବିତ ଦୃଶ୍ୟ ଯେଉଁଟାକି ଆପଣଙ୍କ ମନରେ ଏତେ ପ୍ରଭାବ ପକେଇଲା ପାରଳାଖେମୁଣ୍ଡିରେ, ଆପଣ ପରବର୍ତ୍ତୀ ସମୟରେ ଓଡ଼ିଶାର ବହୁତ ଜାଗାରେ ରହିଛନ୍ତି, ଆଉ ଅଲଗା କୋଉ ଜାଗାର ପ୍ରଭାବ ଆପଣଙ୍କର ଲେଖା ଉପରେ, ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ପଡ଼ିଛି?
କରଞ୍ଜିଆ।
ଆଜ୍ଞା।
କରଞ୍ଜିଆ ଡାଏରୀ।
ଲେଖିବାର ମୂଳ ଉଦ୍ଦେଶ୍ୟ କ'ଣ?
କରଞ୍ଜିଆ ଡାଏରୀ ଲେଖିବାର ମୂଳ ହଉଛି
ପୁଣି ଏଠି ଦିଟା ଜିନିଷ, ଆପଣଙ୍କ ପାଖରେ ଗୋଟେ ବହି ଅଛି, ମୋ ପାଖରେ ଗୋଟେ ବହିର କଭର, ଆପଣଙ୍କ ପାଖରେ କ'ଣ ତଫାତ ୟା ଭିତରେ ମଉସା, ଦିଟା ବହି ଭିତରେ?
ଏଇଟା ହଉଛି ମୂଳ କଭର ଯୋଉଟା ଫଟୋଗ୍ରାଫ ଗୁଡ଼ାକ ଅଛି, ରିଏଲ ପର୍ସନ୍ସ। ଇଏ ଲୋକଟି ହଉଛି ଅଭି ଟାଙ୍ଗିରିଆ। ତାକୁ 90 ବର୍ଷରେ ମୁଁ ତାକୁ ଇଣ୍ଟରଭ୍ୟୁ କରିଥିଲି। ତାକୁ 90 ହେଇଥିଲା ମୁଁ ଯେତେବେଳେ ଥିଲି, 1984 82 ମସିହା କଥା କହୁଛି। ସେତେବେଳକୁ ସେ ମରିଗଲାଣି। ଏ ଲୋକ, ଇଏ ଯେ ଲିଭିଂ କ୍ୟାରେକ୍ଟର ଚିତ୍ର ଅଛି, ଫଟୋ।
ଇଏ କଣ ଆଶୁକବି ସୁଶୀଳା?
ଇଏ ହଉଛି ଆଶୁକବି ସୁଶୀଳା। ଇଏ ହଉଛି ଭାଇଗି ମୁଖୀ, ଯିଏ ମନ୍ଦିର ତିଆରି କରିଛି। ତେଣୁ ଏଇଟା ଡାଏରୀ ହେଇଛି। ଡାଏରୀର ଅର୍ଥ ହେଉଛି ସ୍ଥାନ, କାଳ, ପାତ୍ରର ନିର୍ଦ୍ଦିଷ୍ଟତା ଅଛି। ତେଣୁ ୟା ଭିତରେ ଯେତେ ଆର୍ଟିକଲ ଅଛି ସବୁଥିରେ ଡେଟ୍ ଲାଇନ୍ ଅଛି, କିଏ କିଏ ଉପସ୍ଥିତ ଥିଲେ ଲେଖା ହେଇଛି ଆଉ କ'ଣ କ'ଣ ଘଟିଲା ଉପସ୍ଥିତ, ଆଉ ଖବରକାଗଜ ସେଇଟା ପ୍ରତି ସପ୍ତାହରେ ବାହାରେ। ତେଣୁ ୟାର ସତ୍ୟତା, ବାସ୍ତବତା ଅଛି, କିନ୍ତୁ ଅଲୌକିକ କଥାର ଅବାସ୍ତବତା।
ତାହେଲେ ଏହାର ଆପଣ କାହିଁକି ଆରମ୍ଭ କରିଥିଲେ ଏମିତି ଗୋଟେ କଥା? ଆପଣଙ୍କୁ କ'ଣ ଆକୃଷ୍ଟ କରିଥିଲା?
ମୁଁ ଯେତେବେଳେ କରଞ୍ଜିଆରେ ଯାଇ ପହଞ୍ଚିଲି 1982 ମସିହା ଜୁଲାଇ 27 ତାରିଖ, ଗୋଟେ ଟ୍ରଙ୍କ ଆଉ ଗୋଟେ ଛତା ଧରିକି ମୁଁ ଯାଇଥିଲି ବସ୍ରେ।
ପ୍ରଥମ ଦିନ।
ଆଜ୍ଞା।
ଆଶ୍ଚର୍ଯ୍ୟଜନକ ଭାବେ ଯେତେବେଳେ ସେ କେନ୍ଦୁଝର ଫରେଷ୍ଟ ଭିତରକୁ ପଶିଲା ବସ୍, ଘାଟି ଉପରେ ଚାଲିଲା, ମୋତେ ଠିକ୍ ପାରଳାଖେମୁଣ୍ଡିରେ ଇଆ ଲାଗିଥିଲା, ମୋତେ ରାମଚନ୍ଦ୍ର ଦେଖାଗଲେ। ଯଦି ରାମ, ଲକ୍ଷ୍ମଣ, ସୀତାଙ୍କ ରୂପ ମୁଁ ଦେଖିଲି ଚତୁର୍ଦିଗ, ରାମାୟିତ ହେଇଗଲା ସେ ହୋଲ ଅଞ୍ଚଳଟା। ମୋ ଭିତରଟା ଉଲ୍ଲସିତ ହେଇ ଉଠିଲା। ମୁଁ କହିଲି ମୁଁ ଯାଉଛି ଗୋଟେ କ'ଣ ଗୋଟେ ଆବିଷ୍କାର କରିବା ପାଇଁ। ଏଇ ଉଲ୍ଲାସଟା ଏମିତି ପ୍ରବେଶ କଲା ସେଇ 27 ତାରିଖ। ସେ ବିଲ୍ଡିଂଟାକୁ ଯେତେବେଳେ ଦେଖିଲି ମୁଁ ଚୌକି ପଡ଼ିଲି।
କାହିଁକିନା 15 ଦିନ ପୂର୍ବରୁ ସେଇ ଚିତ୍ରଟା ମୁଁ ସ୍ୱପ୍ନରେ ଦେଖିଛି। ଠିକ୍ ସେଇ ବିଲ୍ଡିଂ। ମୁଁ କହିଲି, ଆରେ ୟାକୁ ତ ମୁଁ ସ୍ୱପ୍ନରେ ଦେଖିଥିଲି। କିନ୍ତୁ ସ୍ୱପ୍ନରେ ମୁଁ ଦେଖିଥିଲି ଜଣେ ଲୋକ ସେ ଘରୁ ବାହାରିଲା, ଗୋଟେ ପିଅନ କି ଚପରାସି। ମୋତେ ଦେଖିଲା ସ୍ୱପ୍ନରେ, କହିଲା ଆପଣ ଆସିଗଲେ, ଆପଣ ଏଠି ବେଶୀ ଦିନ ରହିବେନି। ଏ ମୋତେ ମୂଳରୁ ଦେଖୁ ଦେଖୁ କହିଲା ସେ ସ୍ୱପ୍ନରେ। ବାସ୍ତବରେ ଯେତେବେଳେ ପହଞ୍ଚିଲି ସେ କଲେଜ ଦେଖିଲି, ମୋର ବିଲ୍ଡିଂ, ମୋତେ କେହି ଜାଣିନାହାନ୍ତି, ଏସବୁ କରୁଛି। ମୁଁ ବସିଛି, ଚାର୍ଜ ନେଉଛି, ଦେଖିଲି ଝରକା ବାଟେ ଗୋଟେ ଲୋକ ମୋତେ ଚାହୁଁଛି ଏମିତି। ମୁଁ ସେ ପଚାରିଲି, ମୁଁ କହିଲି ଲୋକଟି କାହିଁ ଚାହୁଁଛି? ନା, ସେ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା କରିବ ବୋଲି ଚାହୁଁଛି। ମୁଁ କହିଲି ମୁଁ ତ ଏଇଲା ଆସି ପହଞ୍ଚିଲି, ସେ ଲୋକ କ'ଣ ଜାଣିଲା, ମୋ ସାଙ୍ଗରେ କ'ଣ କଥାବାର୍ତ୍ତା କରିବ, ଟିକେ ପଚାରିଲ। ନା, ସେ କହୁଛି ତାଙ୍କୁ ନିରୋଳାରେ କହିବ। ଚାର୍ଜ ଫାର୍ଜ ନେଇସାରିକିରି ସେ ଲୋକକୁ ପଚାରିଲି, କ'ଣ ତୁମେ କାହିଁ ଦେଖା କରିବ ମୋତେ, ତୁମେ କିଏ? ନା, ଟିକେ ଆଡ଼କୁ ଆସନ୍ତୁ। ମୋତେ କହିଲା, ସାରେ ଆପଣ ଜାଣିନାହାନ୍ତି, ମୁଁ 16 ବର୍ଷ ଧରି ଅପେକ୍ଷା କରିଛି ଆପଣ ଆସିବେ ବୋଲି। ମୁଁ କହିଲି ତୁମେ କିଏ? ନା, ମୁଁ ଆପଣଙ୍କୁ କାଲି କହିବି। ମୁଁ କହିଲି ଆଜି କାହିଁ କହିବନି? ନା, ଆଜି ତ ଦେଖୁଛନ୍ତି ଲୋକମାନେ ଘେରିକି ଅଛନ୍ତି, ଆପଣଙ୍କୁ କ'ଣ କହିହେବ, ଗୁପ୍ତରେ ସେ କଥା କୁହାଯାଏ ନା। ଆଉ ମୁଁ କହିଲି ଗୁପ୍ତରେ ତୁ ମୋତେ କ'ଣ କହିବୁ, ଗୋଟେ ନୂଆ ଲୋକ ମୋତେ ଆସୁ ଆସୁ। ଅନ୍ୟମାନେ ଯାହାକୁ ପଚାରିଲେ ଲୋକ ଚିହ୍ନିଛ? ନା, ଆମେ କେବେ ଦେଖିନୁ, ନୂଆ ଲୋକଟିଏ। ମୁଁ କହିଲି ତୁମେ କିଏ, କ'ଣ ତମେ ଜାଣିଛ କ'ଣ କହିଲ? ନା, ମୁଁ ଆଜ୍ଞା 16 କଳା ନୃତ୍ୟ ଜାଣିଛି। ମୁଁ କହିଲି ଏଇଟା ଡହରାଟା, 16 କଳା ରାଧା ଭାବରେ ମୁଁ ନୃତ୍ୟ କରିପାରେ। ମୁଁ କହିଲି ତମେ କ'ଣ ଦେଖେଇଲ ମୋତେ ଦେଖିବ? ସେ ଲୋକ ଠିଆ ହେଇଛନ୍ତି ସେଠି। କହିଲେ ଦେଖିବେ? ଆରେ ସେ ଡେଇଁ ପଡ଼ିଲା ଉପରକୁ, ଆଉ ତଳୁ ଖସୁନି।
କୋଉଠିକି ଡେଇଁ ପଡ଼ିଲେ? ଚାଳ ଉପରକୁ?
ଏମିତି ଡେଇଁଲା, ଲମ୍ଫ ଦେଲା। ମୁଁ ନୃତ୍ୟ ମିଡଲ ଏଜ୍ର ଲୋକଟେ, ସେ ଏମିତି ଭଙ୍ଗୀରେ ଗୋଟେ ଡେଇଁକି ନାଚିଲା ଯେମିତି, ଅସମ୍ଭବ ଗୋଟେ ହ୍ୟୁମାନ ବିଙ୍ଗ ପକ୍ଷରେ ସେମିତି କରିବା। ମୁଁ ଭାବିଲି ଇଏ ପ୍ରକୃତିରେ ଲାଇନ୍ର କିଛି ଗୋଟେ ମେସେଜ। କହିଲା ଆପଣଙ୍କୁ ମୁଁ ଅପେକ୍ଷା କରିଛି 16 ବର୍ଷ ଧରି, ଆପଣ ଆସିବେ, ଏଇ ମାଟିର କଥା କହିବେ। ମୁଁ ଆସି କାଲି ସକାଳ 8ଟା ବେଳକୁ ତା ଅଫିସରେ ଆସି ପହଞ୍ଚିବ। ସେ ଆସି ପହଞ୍ଚିଲା, ଏଇଠି ଗୋଟେ ପ୍ୟାକେଟଟା କ'ଣ ଧରିଛି। ମୁଁ କହିଲି ଏଇଟା କ'ଣ? ନା, ଆପଣଙ୍କୁ ମୁଁ କହିବି, ଗୋଟେ ନୃତ୍ୟ ଦେଖେଇବି, ଆପଣଙ୍କୁ ଉପଢୌକନ ଦେବିନି। ମୁଁ ଏମିତି ଭାଷା କ'ଣ କହୁଛି? ମୁଁ କହିଲି ଉପଢୌକନ ମୁଁ ନିଏ ନାହିଁ, ଉତ୍କୋଚ ନିଏ ନାହିଁ କି ଉପଢୌକନ ନିଏ ନାହିଁ। ତମର କ'ଣ କହିବାର ଅଛି, କ'ଣ ତା ଭିତରେ ଅଛି? ନା, କିଛି ନାହିଁ ଆଜ୍ଞା, ଆପଣ ଟିକେ ମିଠା ଖାଇବା ପାଇଁ ଆଣିଛି 2 କିଲୋ ରସଗୋଲା। ଆଉ ମୁଁ ସେ ପିଅନକୁ କହିଲି, ମୁଁ କହିଲି ଏ ଯେଉଁ କେଉଁ କେଉଁ ଦୋକାନରୁ କିଣିଛ? ନା, ସେ କାଳି ସାହୁ ଦୋକାନରୁ। ମୁଁ କହିଲି ପିଅନକୁ ନେଇକି ତାକୁ ଫେରେଇଦେବ। ସେତେବେଳେ କିଲୋ 12 ଟଙ୍କା ଥିଲା, 24 ଟଙ୍କା ଦେଇକିରି। ମୁଁ କହିଲି ବିଚରା ଲୋକଟି କିଏ 24 ଟଙ୍କା ଦେଇକିରି ମିଠା ଆଣିଛି। ମୁଁ କହିଲି ମୋତେ ବ୍ରାଇବିଂ କରୁଛି ବୋଧେ। କିନ୍ତୁ ସେ ଲୋକ ଯାହା କହିଥିଲା ସେ ଅକ୍ଷରେ ଅକ୍ଷରେ ପ୍ରମାଣିତ ହେଇଗଲା। କରଞ୍ଜିଆ ଡାଏରୀ ସେ ତାରି ପ୍ରେରଣାରୁ ବାହାରିଲା।
ଆପଣ କ'ଣ ପାଇଁ ଲେଖିଲେ କରଞ୍ଜିଆ ଡାଏରୀ?
ଛାତ୍ରଟିଏ ଆସିବ, କହିବ ସାର୍ ମୁଁ ଟିକେ ଆଜି ଜଲ୍ଦି ଚାଲିଯିବି। କିରେ କାହିଁକି ଚାଲିଯିବୁ କ୍ଲାସ୍ ଛାଡ଼ିକିରି? ନା, ମୋ ଜେଜେବାପା ଆସିଛନ୍ତି, BA class ପିଲା। ଜେଜେବାପା ତ ଆସିଛନ୍ତି, ପଳେଇବାର କ'ଣ ଦରକାର? ଜେଜେବାପା କ'ଣ ପଳେଇ ଯାଉଛନ୍ତି କୁଆଡ଼େ? ଆଜ୍ଞା ସେ ପରା 10 ବର୍ଷ ତଳୁ ଗଲେଣି। ମୁଁ ଗଲି ଭେରିଫାଇ କରିବାକୁ, ମୁଁ କହିଲି କ'ଣ ଆସିଛି ଦେଖିବା ପାଇଁ। ସତରେ ସେ ଆସୁଛନ୍ତି, ସେ ପ୍ରେତ ଆକାରରେ ଆସୁଛି। ସେ ତ ଲାଗିଛି କାହା, ସେ ସେଇଆ କହୁଛି ସେ। ମୁଁ କହିଲି ଏ ଯେତେ ଲୋକ ସେଠି ଇଣ୍ଟରଭ୍ୟୁ କଲି, କେବଳ କଟକ ଭୁବନେଶ୍ୱର ଯେଉଁମାନେ ଆମେ ଟ୍ରାନ୍ସଫର୍ ହେଇଯାଇଥିଲୁ ତାଙ୍କରି ଛଡ଼ା ବାକି ସମସ୍ତେ କହିଲେ ଆଜ୍ଞା ପ୍ରେତ ଅଛନ୍ତି, ଆମେ ଦେଖିଛୁ, ଆମର ତନ୍ତ୍ର ଉପରେ ପୂର୍ଣ୍ଣ ବିଶ୍ୱାସ, ଗୋଟେ ସର୍ଭେ କରିବା। ଦିନେ ଜଣେ ଲୟରଙ୍କ ପାଖକୁ ଗଲି ମୁଁ, ମୋ ସାଙ୍ଗରେ 2 ଜଣ ଲେକ୍ଚରରଙ୍କୁ ନେଇକି ଯାଇଥିଲି। ସନ୍ଧ୍ୟାବେଳେ ଆମେ ବସିଲୁ ଆସିକିରି, ସେ କହିଲେ ସାର୍ କୁଆଡ଼େ ଆପଣ ଆସିଲେ? ମୁଁ କହିଲି ମୁଁ ଆଗେ ନୂଆ ଜଏନ୍ କରିଛି ପ୍ରିନ୍ସିପାଲ୍ ହେଇକିରି, ମୁଁ ଏଠି ଦେଖୁଛି ଯେତେ ଲୋକ ସମସ୍ତେ ଭୂତ ପ୍ରେତ ଭୂତ ପ୍ରେତ ବୋଲି କହୁଛନ୍ତି, ସେଗୁଡ଼ାକ ସତ। ମୁଁ ୟା ଭିତରକୁ ଯିବାକୁ ଚାହୁଁଛି ଯେ ତାର ମୂଳ ତତ୍ତ୍ୱଟା କ'ଣ। ଶୈଳେଶ ବାବୁ କହିଲେ ଆପଣ ଯଦି ସତ କଥା ଜାଣିବାକୁ ଚାହୁଁଛନ୍ତି ମୁଁ କହୁଛି ଶୁଣନ୍ତୁ। 3 ବର୍ଷ ତଳେ ମୋର ଗୋଟେ 15-16 ବର୍ଷର ଝିଅ ମରିଗଲା। ଆମେ ସେମିତି ଦୁଃଖ କରୁଛୁ। ଦିନେ ଆମେ ବସିଛୁ ଏମିତି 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 ବସିଛୁ, ମୋ ସ୍ତ୍ରୀ ଏମିତି ପାନ ଭାଙ୍ଗୁଛନ୍ତି, ମୁଁ ବସିଛି। ସନ୍ଧ୍ୟାବେଳେ ଆସିଲା ସେ ଝିଅ, ଆସି ପହଞ୍ଚିଲା, ଘର ଭିତରୁ ପଶିଗଲା।
ଏଇଟା ଶୈଳେଶ୍ୱର ବାବୁ କହିଲେ?
ଶୈଳେଶ୍ୱର ବାବୁ କହିଲେ। ମୁଁ କହିଲି କ'ଣ ହେଲା, ସେ ଆସିଲା? ନା ସେ ଆସିଲା, ସିଏ ଆମକୁ ଦେଖୁଛି କି ନାହିଁ ଆମେ ଜାଣିନୁ, କାରଣ ସେ ଆମକୁ ନ ଦେଖିଲା ଭଳି ଚାଲିଗଲା, ଛାଇ ଭଳିଆ। ନା ନା, ସେ ଝିଅ ଗଲା ଯାଇକି ତା ଡ୍ରେସିଂ ଟେବୁଲ ପାଖକୁ ଗଲା।
ସିଏ କେମିତି ଦେଖିଲେ?
ସେ ସେଠି ଦେଖୁଛନ୍ତି, ଏଇ ଘରକୁ ଜଣେ ଲୋକ ଆସିକି ପହଞ୍ଚିକି ସେଠି ଗଲେ ତ ଦେଖିପାରିବନି।
ମାନେ ପୁରା ମଣିଷ, ପୁରା ଝିଅ ହିଁ ଗଲା।
ସେ କ'ଣ କଲା ଶୁଣୁନା, ସେ ତା ଡ୍ରେସିଂ ଟେବୁଲ ପାଖେ କରି ପାଉଡର ଫାଉଡର, ତମେ ତ ମେକଅପ୍ କରୁଛ, ସେ ମେକଅପ୍ ହେଲା। ତାପରେ ତା ମାଆର ଗହଣା ଗାଣ୍ଠି ସବୁ ବାହାର କରି ପିନ୍ଧିଲା, ଶାଢ଼ୀ ପିନ୍ଧିଲା, ଅଧଘଣ୍ଟା ଖଣ୍ଡେ ବୁଲିଲା। ସେଠି ଆମେ ମଣିଷ ଅଛନ୍ତି ବୋଲି ଆମେ, ସେ ଆଉ ଗୋଟେ ଡାଇମେନସନରେ ଚାଲିଛି, ଇଏ ଆଙ୍କ ଆଖି ଖୋଲି ଯାଇଛି, ଦେଖିପାରୁଛନ୍ତି।
ଆଚ୍ଛା, ଖାଲି ସିଏ ହିଁ ଦେଖିପାରୁଥିଲେ?
ଏଇ ଦି ଜଣ ଥିଲେ ତ ବାପା ମୁଁ କହିଲି, ଏଇଟା କ'ଣ ଆପଣ ସତରେ ଦେଖିଲେ ନା?
ସ୍ୱାମୀ ସ୍ତ୍ରୀ ଦି ଜଣ।
ମୁଁ ଖାଲି ଥରେ ନୁହଁ, ବାରମ୍ବାର ଦେଖୁଛୁ, ଏଇଟା ବାରମ୍ବାର ଘଟୁଛି। ମୁଁ କହିଲି, ୟାର କ'ଣ ତତ୍ତ୍ୱ? ନା, ତତ୍ତ୍ୱଟା ଆଉ ଗୋଟେ ଡାଇମେନସନରେ ସେ ରହୁଛନ୍ତି। ମୋ ଝିଅଟି ବଞ୍ଚିଛି, ଆଉ ଗୋଟେ ଡାଇମେନସନକୁ ଚାଲିଯାଇଛି। ଯେମିତି ଏ ଘରୁ ଆର ଘରକୁ ଗୋଟେ ପିଲା ଚାଲିଗଲା, ଆର ଘରେ ମୁଁ ତାକୁ ଦେଖିଲି ଯେ ତାର ରୂପଟା ବଦଳି ଯାଇଛି। ଘଟଣାଟା ହେଉଛି ସେଇଭଳି। ସେ ମୋତେ ଗୋଟେ ପ୍ରାଥମିକ ତତ୍ତ୍ୱ ଦେଲେ। ମୁଁ କହିଲି, ଏ ଅଞ୍ଚଳ ଗୋଟାଏ ଯାକ ଲୋକ ତ ସେଇଆ କହୁଛନ୍ତି, ତା ମାନେ ୟାର ଗୋଟେ ସ୍ୱତନ୍ତ୍ର କଲଚର। ଇଏ କଲଚର ବିଷୟରେ ଅଧିକା କିଏ କହିପାରିବ ମୋତେ? ନା, ଅଧିକା ଯଦି ଜଣେ ଲୋକ ନାଁ କହିଲେ, ତାଙ୍କ ନାଁ ହେଉଛି ଚକ୍ରଧର ପତ୍ରୀ। ସେ ଜଣେ ଫରେଷ୍ଟ ଅଫିସର, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେ ଭୂତ ପାଳିଛନ୍ତି। ମୁଁ କହିଲି, କ'ଣ ମାନେ ଆମେ ଯଦି କୁକୁର ବିରାଡ଼ି ପାଳୁଛୁ ନା? ହଁ, ସେଇଭଳି ପାଳିଛନ୍ତି। ମୁଁ ତ ରିସର୍ଚ୍ଚ କରୁଛି ନା, ତେଣୁ ମୁଁ ଆଗ ଝିଅକୁ ଲୋକେଟ୍ କଲି। ତା ନାଁ ହେଉଛି ରାସେଶ୍ୱରୀ, ଫୋର୍ଥ ଇୟର ଆର୍ଟ୍ସ ପଢ଼ୁଥାଏ। ମୁଁ କହିଲି, ରାସେଶ୍ୱରୀ, ତୁମ ବାପା ଭୂତ ପାଳିଛନ୍ତି? ମୁଁ ଭାବିଲି ସେ ଲାଜ କରିବ, ସାର୍ କାହିଁ ମୋତେ ଏମିତି ପଚାରୁଛନ୍ତି ବୋଲି କହିବ। ସେ କହିଲା, ହଁ ସାର୍, ପାଳିଛନ୍ତି। ହଁ, କ'ଣ ତାର ପ୍ରମାଣ? ନା, ପ୍ରମାଣ ଦେଖିବେ ଯଦି ମୁଁ କରିବି, ଆପଣ ରେଡ଼ି ହେବେ ନା? ମୁଁ କହିଲି ହଁ। ସେ କହିଲା, ତାର ଠାକୁର ଘରେ ମୋତେ ଦେଖେଇଲା ଗୋଟେ 6 ଫୁଟର ଯୋଡ଼େ ବେତ।
ବେତ।
ଯେ ସପଲ। ସେ ସାଲୁ କନା ଦେହରେ ଗୁଡ଼ିଆ ହେଇକି ଥୁଆ ହେଇଥିଲା, ଯେ ଠାକୁର ଘରେ ଯେମିତି ଥୁଆଯାଏ। ସେ ଝିଅ କହିଲା, ସେ ବେତକୁ ଆଣ। ବେତକୁ ନେଇକି ସେଠି କିଛି ସବୁ ପୂଜା କଲା, ଯେଉଁ ତାନ୍ତ୍ରିକ ପୂଜା ସବୁ କୋଠି କରିକିରି କରନ୍ତି ନାହିଁ। ମଠାଟିଏ ପିନ୍ଧିଲା, ହାତ ଧୁଅନ୍ତୁ, ଜୋତା କାଢ଼ନ୍ତୁ। ମୁଁ କହିଲି, କାହିଁ ଏଗୁଡ଼ା ଦରକାର ନାହିଁ, ଏଇଟା ପବିତ୍ର ଜିନିଷ, ଦିବଙ୍ଗତ ଆତ୍ମାମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ। ସେ କହିଲା, ଏ ବତା ଦୁଇଟାକୁ ଆପଣ ଧରନ୍ତୁ। ମୁଁ କହିଲି, ଧରିବି ନାହିଁ ମୁଁ। କାହିଁକି ନା ଧରିଲେ ତୁମେ ତୁମର ପ୍ରଭାବ ପକେଇକିରି ହିପ୍ନୋଟାଇଜ୍ କରି ମୋତେ ଏମିତି ଏମିତି ନଚେଇବ। ମୁଁ କହିଲି, ଆଉ ଜଣେ ଲୋକ ଯିଏ ଧରିବ, ସେ ଜଣେ ପ୍ରୌଢ଼ ଲୋକ ନୁହଁ, ଜଣେ ଶିଶୁ ହେଇଥିବ, ଯାହାର ଜ୍ଞାନ କିଛି ନାହିଁ, 5, 7, 8 ବର୍ଷର ପିଲା କିଏ ଅଛି ଡାକ। ଛୋଟ ପିଲାକୁ ଡକା ହେଲା। ସେ ପିଲା, ମୁଁ କହିଲି କାଖରେ ଧର। ସେ କାଖରେ ଜାକିଲା, ମୁଁ କାଖରେ ଜାକିଲି, ବତା ଦୁଇଟା ଏମିତି ଲମ୍ବା ହେଇକି ରହିଲା। ଏଇ ଅବସ୍ଥାରେ ସେ ଭଦ୍ରଲୋକ ଚକ୍ରଧର ପତ୍ରୀ ସେ ପୂଜା ତ କରିଛନ୍ତି। ସେ ପଚାରିଲେ, ଆରେ ସୁନା ରୂପା ତମେ ଆସିଲଣି? ସୁନା ରୂପା ହେଉଛନ୍ତି ଯୋଡ଼ିଏ ତତ୍ତ୍ୱ ଯିଏ ପୃଥିବୀରେ ନାହାନ୍ତି, ପୃଥିବୀ ବାହାରେ ସେମାନେ ଆଷ୍ଟ୍ରାଲ ଫୋର୍ସେସ୍। ସେ କହିଲେ, ଇଏ ଯୋଡ଼ିଏ ଅଛନ୍ତି ଆପଣଙ୍କର, ଏମାନଙ୍କର ଶରୀର ନାହିଁ, କିନ୍ତୁ ବାକି ସବୁ ଅଛି ଯାହା ମଣିଷର। ମୁଁ କହିଲି, କ'ଣ ପ୍ରମାଣ ଦେଖା? ନା, ଦେଖନ୍ତୁ ଆପଣ। ଆରେ ସୁନା ରୂପା ତମେ ଆସିଲ କି ଏଠିକି? ଆସିକି ମାନେ ପ୍ରବେଶ କଲ କି ବତା ଭିତରେ? ଏ ମଝିଟା ସଂକୀର୍ଣ୍ଣ ହେଇକି ଠୋକିନା ଗୋଟେ ବାଡ଼େଇ ହେଇଗଲା। ମୁଁ କହିଲି, ଶବ୍ଦଟା ହେଉଛି। ସେ ସେଇଠି ପୁଣି ପଚାରିଲା, ଆରେ ଆସିଲାଣି? ପୁନର୍ବାର ତାଳି। ସେଠୁ କହିଲା, ଆଚ୍ଛା ଠିକ୍ ଅଛି, ଭୋଗ ନିଅ। ଭୋଗ କରି ସେ ଏଇ ଯେଉଁ ତାର ଗୋଟେ ଛୁଞ୍ଚିଟିଏ ପୂଜା କରିଥିଲା, ସେ ଛୁଞ୍ଚିରେ ଏଇଠି ଟିକେ ଉଖାରି ଦେଲା ନିଜ ଫୋର୍ ଆର୍ମରେ। ସେ ଟିକେ ଅରୁଆ ଚାଉଳ ରଖିଲା, ସେ ଯେଉଁ ଟିକେ ରକ୍ତ ଚାଉଳ ଯେମିତି ବାହାରିଲା, ତାକୁ କହିଲା, ଆରେ ଭୋଗ ନିଅ। ତାମାନେ ସେ ତାନ୍ତ୍ରିକ ଦେବତା ସେମାନେ। ଯେମିତି କହିଲା, ଯାହା ନାଁ କହିଲା ସୁନା, ସୁନାଟା ଷ୍ଟ୍ରେଟ୍ ଲାଇନ୍ ଥିଲା, ହଠାତ୍ କର୍ଭଡ ହେଇଗଲା, ୟା ହାତ ପର୍ଯ୍ୟନ୍ତ ଆସିଲା, ଏମିତି ଗୋଟେ ଜିଭରେ ଚାଟି ନେଲା ଭଳିଆ ଚାଟି ନେଇକି ସିଧା ହେଇଗଲା। ସୁନାକୁ ଦେଲା ପରେ ରୂପାକୁ ସେ ସେଇଭଳି ନେଲା, ନେଇ ଷ୍ଟ୍ରେଟ୍ ହେଲା। କହିଲା, କ'ଣ ଆପଣ ପଚାରନ୍ତୁ, କ'ଣ ପ୍ରଶ୍ନ? ମୁଁ କହିଲି, ଆଚ୍ଛା, ମୋର ପ୍ରଶ୍ନ ହେଲା, ମୋର ଏଠୁ ଟ୍ରାନ୍ସଫର୍ ହେବାର ସମ୍ଭାବନା ଅଛି କି? ସେ ତାଳି ବଜେଇଲା, କହିଲା, ହଁ, ଟ୍ରାନ୍ସଫର୍ ହେବ। ସେଠି କହିଲା, ୟାକୁ ବନ୍ଦ କରି ହେବନି? କିଛି ଶବ୍ଦ ନାହିଁ। ମୁଁ ପଚାରିଲି, ତ ପଚାରିଲେ ତାକୁ, କେଉଁ କେବେ ଆସିବ ଟ୍ରାନ୍ସଫର୍ ଅର୍ଡ଼ର? 21 ଥର।
ବାଡ଼େଇ ହେଲା ଆସିକିରି।
ଆଚ୍ଛା, ଏତିକି ଗୋଟେ ଜିନିଷ ଯଦି ବାରମ୍ବାର ଗୋଟେ ଯୋଡ଼ାଏ ବତା ତାଙ୍କ ମନକୁ ମନ 21 ଥର ତାଳି ମାରିବେ, ତମେ ମଣିଷ ନା ମାନେ ଏଇଟା ଭିତରେ ଗୋଟେ ଶକ୍ତି ନଥିଲେ ହବ କି? ଗୋଟେ ଶକ୍ତି ଅଛି ତା ଭିତରେ।
ଆପଣଙ୍କୁ ଡର ମାଡୁନଥିଲା?
ନାଇଁ, ଡର ତ ମାରିଲେ ଆଉ ତମେ ସାଇନ୍ସ କିଛି କରିପାରିବନି, ତମେ କିଛି ପରୀକ୍ଷା କରିପାରିବନି। ତାପରେ କହିଲା, ମୁଁ କହିଲି, ଆଚ୍ଛା, କେଉଁ ଜାଗାକୁ ହବ?
ଆପଣ ଗୋଟେ ରୁମ୍କୁ ଯାଆନ୍ତୁ, ଗୋଟେ କାଗଜରେ ଗୁଳା କରିକି ଲେଖିଦିଅନ୍ତୁ ଜାଗାର ଯେଉଁ ପସିବଲ୍ ନେମ୍ ଗୁଡ଼ାକ, ଯେଉଁ ଯେଉଁ କଟକ, ଭୁବନେଶ୍ୱର କି କୋରାପୁଟ କି ଅମୁକ ଲେଖନ୍ତୁ।
ଜାଗାର ନାଁ ସବୁ। ହଁ ହଁ, ଆପଣ ଲେଖିଲେ ସବୁ ଜାଗାର ନାଁ।
ସେ ମୁଁ ଗୁଡ଼ାଏ ଜାଗାର ନାଁ ଲେଖିଲି ଯେଉଁଠି ସମ୍ଭାବନା, ଆଉ କେତେ ଗୁଡ଼ା ଭେଗ୍ ନେମ୍ ଲେଖିଲି, ଯଥା ଟୋକିଓ, ମସ୍କୋ, ଯେଉଁଠି ସମ୍ଭାବନା ନାହିଁ, ଦିଲ୍ଲୀ, କଲିକତା, ଏମିତି ସବୁ ଲେଖିଲି ଯେଉଁଠି ସମ୍ଭାବନା ନାହିଁ।
ହଁ ଆଜ୍ଞା, ହଁ, ଯୋଉଟାକି ଜମା ସମ୍ଭାବନା ହିଁ ନାହିଁ, କିଛି ନାହିଁ, ଭୁଲ ଭାଲ। ହଁ,
ସେ କରିକିରି ଆଣି ବୁଣିଦେଲୁ ତାକୁ, ଚତୁର୍ଦିଗ ଖଇ ବୁଣିଲା ଭଳିଆ ବୁଣିଦେଲୁ।
ଛାଡ଼ିଦେଲେ।
ସେ ପିଲା ଧଇଲା, ମୁଁ ଧଇଲି। ସେ ପଚାରିଲା, ଆରେ ସାର୍ଙ୍କର କେଉଁଠି ଟ୍ରାନ୍ସଫର୍ ହେବ ବାହାର କର। ମୁଁ ଯେମିତି ଠିଆ ହେଲି ଖୁମାଣିଆ ହେଇ, ଗୋଟାଏ କିଏ ମୋତେ ପେଲିଲା।
ଆଚ୍ଛା
ପେଲିଲା ଭଳିଆ ମୁଁ ବାଧ୍ୟ ହେଇକି ସିଆଡ଼ୁ ଘୁଞ୍ଚିଲି।
ଆଚ୍ଛା
ଘୁଞ୍ଚିଲା, ସିଏ ଏଠି ଠିଆ ହେଇଥିଲା, ସେଠିକି ଚାଲି ଯାଇଛି। ମୁଁ ଯେମିତି ତା ସିଧାରେ ଆସିଲି, ମୋତେ ଦୁଇଟା ସିଧା ପାରାଲାଲ ହେଇଗଲେ। ସେ ତା ତଳେ ଗୋଟେ କାଗଜ ପଡ଼ିଥିଲା ଗୁଳା, ସେ ଦୁଇଟାକ ତଳକୁ ନୁଆଇଲେ, କଙ୍କଡ଼ା ଗୋଡ଼ ଭଳିଆ ତାକୁ ଏମିତି ଚିପିଲେ ସେ କାଗଜଟାକୁ।
ଆଚ୍ଛା ଆଚ୍ଛା
କାଗଜଟାକୁ ଅଧା ବାଟ ଉଞ୍ଚଉଛନ୍ତି। ମୁଁ ତ ସାଇଣ୍ଟିଷ୍ଟ ହିସାବରେ ଯାଇଛି, ମୁଁ ତ ପ୍ରଶ୍ନ ଆକ୍ଚୁଆଲି ପଚାରୁନି, ମୁଁ ତା ପରୀକ୍ଷା ନେଉଛି। ମୁଁ କାଗଜ ଦୁଇଟାକୁ ଏମିତି ଏମିତି କରିଦେଲି, ସେ ବତାଟା ଛାଡ଼ିଗଲା, ସେ କାଗଜଟା ଗଳି ପଡ଼ିଲା।
ଆଚ୍ଛା ଆଚ୍ଛା,
ସେ ତାନ୍ତ୍ରିକ କହିଲା, ଆରେ ପକେଇଲ କାହିଁକି, ଉଠା, କ'ଣଟା ଉଠେଇଥିଲ? ସେ ପୁଣି ଥରେ,
ସେଇ କାଗଜଟାକୁ ଉଠେଇଲେ ନିଅନ୍ତୁ।
ମୁଁ ସେକେଣ୍ଡ ଟାଇମ୍ ସେମିତି କଲି, ଲେଖା ହେଇଛି ସବୁ।
ଆଚ୍ଛା ଆଚ୍ଛା,
ଥାର୍ଡ଼ ଟାଇମ୍ ଯେତେବେଳେ ସେ ଉଠେଇଲା, ମୁଁ କହିଲି ଦେଖିବା କ'ଣ ଉଠିଛି। ଉଠେଇଲା ବେଳକୁ ଜଗତସିଂହପୁର ଲେଖା ହେଇଛି। ସେ 21 ତାରିଖ ଦିନ ଅର୍ଡ଼ର ଆସିଲା। ଇଏ ଗୋଟେ ସେକ୍ସନ୍ ଗଲା। ତାକୁ ଗୋଟେ ଦ୍ୱିତୀୟ ପ୍ରକାର ପ୍ରଶ୍ନ ପଚରା ହେଲା। ମୋ ଝିଅଟି ସେ ବର୍ଷ କନଭେଣ୍ଟ ସ୍କୁଲରୁ ପାସ୍ କରିଥିଲା, ଜୁଲି,
ସାନ ଝିଅ।
ସାନ ଝିଅ। ସେ ମୁଁ କହିଲି, ଆଚ୍ଛା ମୁଁ ଆଉ ଗୋଟେ ପରୀକ୍ଷା କରି ନା କ'ଣ? ମୁଁ କହିଲି, Julie will be admitted to traditional, Julie will be admitted to +2, ଯେଉଁଟା ସରକାର କହିଛି +2ରେ। ଏ ଯୋଡ଼ିଏ କାଗଜ ଗୁଳା କରି ଫୋପାଡ଼ିଲୁ, ଏମିତି ଏମିତି କରି ଫୋପାଡ଼ି ଦେଲୁ। ସେ ପିଲା ସେ ସେମିତି ଯାଇକି ଉଠେଇଲା ଯେ ଟ୍ରାଡିସନାଲରେ। ସତକୁ ସତ ଅର୍ଡ଼ର 4 ଦିନ ପରେ କ୍ୟାନସଲ୍ ହେଇଗଲା। କହିଲେ ନାଇଁ, ପୂର୍ବ ବର୍ଷ ପରି ଏ ଆଡ଼ମିସନ୍ ହେବ। ତାପରେ ଏମିତି କେତେ ଗୁଡ଼ା ପରୀକ୍ଷା କଲା ପରେ ଶେଷ ପରୀକ୍ଷାଟା କ'ଣ ହେଲା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କହିଲି, ଆଚ୍ଛା ଦେଖ, ମୁଁ ଆକୁ ପରୀକ୍ଷା ନେବି ଯାହାର ଶାରୀରିକ ଶକ୍ତି କେତେ ଅଛି, ଶାରୀରିକ ଶକ୍ତି କରନ୍ତୁ।
ଆଚ୍ଛା ଆଚ୍ଛା,
ମୁଁ କହିଲି ସେ ପିଲା ସେ ବତା ଗୋଟାଏ ବତା ଆରଟା କାଖରେ ଜାକିଥାଉ, ଆର ବତାଟାକୁ କାଖରେ ଜାକିଥାଉ, ମୁଁ ଏପଟେ ମୋ ଏଣ୍ଡଟାକୁ ମୁଁ ତଳକୁ ଚିପିକି ରଖିଲି। ମୁଁ ତୋ ହାତଟାକୁ ଉଠେଇଲେ ଯେତିକି ଶକ୍ତି, ତୋ ହାତଟା ତଳକୁ ଉଠେଇଲେ ଯେମିତି କରିବୁ ଏମିତି ହେଲା, ଏକଦମ ପୁରା ଏମିତି ଏମିତି ହେଲା, ମୋ ହାତ ଉଠିଗଲା ଉପରକୁ। ୟା ପରେ ଆହୁରି ଅନ୍ୟାନ୍ୟ ପରୀକ୍ଷା ସବୁ ହେଇଛି, ଏଗୁଡ଼ାକ ସବୁ ବିଭିନ୍ନ ଉପାୟରେ ରହିଛି।
ଏଥିରେ ସବୁ ଅଛି,
ଏସବୁ କଥା ଜାଣିଲା ପରେ ଆମକୁ ସିଦ୍ଧାନ୍ତ ନେବାକୁ ହେବ ଯେ ଆମକୁ ଯାହା ଦେଖାଯାଉଛି ତା ବାହାରେ ଆହୁରି ଅନେକ କଥା ଏଇଠି ଅଛି।
ବହୁତ ଜିନିଷ ଅଛି। ଆଜ୍ଞା, ଆପଣଙ୍କର କରଞ୍ଜିଆ ଡାଏରୀରେ ଆଉ ଗୋଟେ ସୁନ୍ଦର ଗପ ଅଛି ଆପଣଙ୍କର, ଆଶୁ କବି ସୁଶୀଳା ଦାସ, ଗୋଟେ ସ୍ତ୍ରୀ ଲୋକକୁ ବହୁତ ମାର୍ମିକ ଭାବରେ ଆପଣ ବର୍ଣ୍ଣନା କରିଛନ୍ତି। ତାପରେ
ସେ ଯେଉଁ ଅଞ୍ଚଳରେ ଯେଉଁ ସାହାଯ୍ୟକାରୀ ଲୋକମାନେ ଅଛନ୍ତି, ଯାହାଙ୍କ ଜରିଆରେ ମୁଁ ଯାଏ, ତାଙ୍କ ଭିତରେ ଜଣେ ହେଡ଼ମାଷ୍ଟର ଥିଲେ, ନାଁଟା ଭୁଲି ଯାଉଛି। ସେ ଭଦ୍ରମହିଳା ଲୋକ ମୋତେ କହିଲେ ଯେ ଏଇ ଗୋଟେ ଝିଅ ସ୍ତ୍ରୀ ଲୋକ ଅଛି, ସେ ଅଦ୍ଭୁତ ଭାବେ ବଣରେ ଯାଇକି ଗୀତ ବୋଲୁଛି,
ଆଚ୍ଛା,
କେହି ନ ଶୁଣିଲା ଭଳି ବୋଲେ। ତା ନାଁ ହେଉଛି ସୁଶୀଳା, ସେ ଗୋଟେ ବାଥୁଡ଼ି କନ୍ୟା ଝିଅଟିଏ, ବାଥୁଡ଼ି ଜାତିର।
ବାଥୁଡ଼ି ମାନେ
ଜାତି।
ଆଚ୍ଛା ଆଚ୍ଛା,
ମୁଁ ଗୋଟେ ଟେପ୍ ରେକର୍ଡ଼ର ନେଇକିରି ସେଠି ପହଞ୍ଚିଲି। ଆମେ ଘଣ୍ଟାଟାଏ ବସିଲୁ, ସେ ମୋଟେ ଆସିଲାନି ଘରୁ,
ଘରୁ ବାହାରିଲେନି,
ଘରୁ ବାହାରିଲାନି। ମୁଁ କହିଲି ଯୋଗେନ୍ଦ୍ର କ'ଣ ଘଟଣା? ନା ସେ ହବ ନାହିଁ, ସେ ବହୁତ ଅସୁବିଧା ଅଛି। ମୁଁ କହିଲି କ'ଣ? ନା ତାର ସ୍ୱାମୀ ତାକୁ କହିଛି, ତୁ ଯଦି କୌଣସି ପବ୍ଲିକ ଜାଗାରେ ଗୀତ ବୋଲିବୁ, ଗୋଟାଏ ପାହାରେ ତତେ ମାରିଦେବି।
ହାଣିଦ। ଆଚ୍ଛା
ମୁଁ କହିଲି କାହିଁକି ଏ କଥା କହିଲା? ନା ତାଙ୍କ ବାହାଘର ସର୍ତ୍ତ ସେଇଥିରେ ହେଇଥିଲା। ମୁଁ କହିଲି କ'ଣ?
ଆଚ୍ଛା
ତାପରେ ସେ ଷ୍ଟୋରିଟା କହିଲା, ସେଇଥିରେ ଅଛି।
ଆଜ୍ଞା,
ମୁଁ ସେ ଗାଁରେ ଅନ୍ୟ 2-3 ଜଣ ଝିଅଙ୍କୁ ଡାକିଲି। ମୁଁ ସେ ଟେପ୍ ରେକର୍ଡ଼ରଟା ଥୋଇଲି, ମୁଁ କହିଲି ଗୀତ ବୋଲ, ସୁଶୀଳା ନ ଆସୁ ତମେ ବୋଲ। ସେମାନେ ଚାଲିଗଲା ପରେ ଯେତେବେଳେ ସେ ଗୀତଟାକୁ ବୋଲେଇଲୁ, ବଜେଇଲୁ, ଯନ୍ତ୍ର ଭିତରୁ ଗୀତ ବାହାରିଲା, ସୁଶୀଳା କାନରେ ବାଜିଲା। ସେ ଆଉ ତା କାହା କଥା ନ ମାନି ଦୌଡ଼ିକି ଆସିଲା, ଆଉ ସାପ ଯେମିତି ଗାତରୁ ବାହାରି ଆସେ, ଆଉ ଆସି ବସିଲା।
ଆଚ୍ଛା, ହଁ, ଆଚ୍ଛା
ବସିକିରି ମୁଁ ତାର ଗୀତ ଗୁଡ଼ାକ ରେକର୍ଡ଼ କଲି ସେତେବେଳେ।
ଆଚ୍ଛା,
ଏଇଟା ସେଇ ଝିଅଟି। ଏମିତି ହେଇକି 40ଟା କ୍ୟାରେକ୍ଟର ଅଛନ୍ତି ଯେଉଁଗୁଡ଼ାକ living character,
ଆଚ୍ଛା, ମାଙ୍କଡ଼ ଔଷଧ ଚିହ୍ନା, ମାନେ କେତେ ବହୁତ ସୁନ୍ଦର ସୁନ୍ଦର ଗପ ଆପଣଙ୍କର ସେଥିରେ ଅଛି।
human being versus nature, ଆଉ କିଛି ନାହିଁ। This is a story, ମାନେ ମ୍ୟାନ୍ ଭର୍ସେସ୍ ନେଚର।
ଆଜ୍ଞା, ପୁରା କରଞ୍ଜିଆ ଡାଏରୀରେ ସେଇ ସବୁ କାହାଣୀ ଭର୍ତ୍ତି।
ଏଥିରେ ଏଇ ସର୍ଭାଇଭାଲ ଷ୍ଟୋରି ଗୁଡ଼ାକ ଅଛି।
ଆପଣ କରଞ୍ଜିଆରେ ମାତ୍ର ବର୍ଷେ ରହିଛନ୍ତି, ତା ଭିତରେ ଯୋଉ ବହିଟି ଆପଣ ଲେଖିଛନ୍ତି କରଞ୍ଜିଆ ଡାଏରୀ, ଆପଣଙ୍କ ସହିତ ଯିଏ ବି କଥା ହେବ, ସିଏ ନିଶ୍ଚିତ ଭାବରେ ବୁଝିପାରିବ ଆପଣଙ୍କୁ ଏଇଥିରେ ଆତ୍ମିକ ଖୁସି ମିଳିଛି। ଏଇ ଯେଉଁ କରଞ୍ଜିଆ ଡାଏରୀ ବହିଟି ଆପଣ ଧରିଛନ୍ତି, ମୁଁ ଧରିଛନ୍ତି। ତେବେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଉପଲବ୍ଧି କ'ଣ ହେଲା?
ମୋର ଉପଲବ୍ଧି ହେଲା ଯେ ଭଗବାନ ମଣିଷର ଶରୀର ମରିଗଲା ପରେ ତାପରେ ପ୍ରେତ ଲୋକ, ଦେବଲୋକ, ଗନ୍ଧର୍ବ ଲୋକ, କିନ୍ନର ଲୋକ, ବିଦ୍ୟାଧର ଲୋକ, ଆମେ ଯାହା ସବୁ ପୁରାଣରେ ପଢ଼ୁ ଏଗୁଡ଼ା ସବୁ ସତ୍ୟ। ଆକୁ ମଧ୍ୟ ଧୀରେ ଧୀରେ ବିଜ୍ଞାନରେ ମୁଁ ମଧ୍ୟ ଆହୁରି ଆଗକୁ ଆଗକୁ ଯାଇ ଦେଖିଲି ଯେ ଆମର ଯେଉଁ କ୍ୱାଣ୍ଟମ୍ ମେକାନିକ୍ସ ବୋଲି ଗୋଟେ ନୂଆ ଫିଜିକ୍ସ ବାହାରିଛି, ସେ ପ୍ରମାଣ କଲାଣି ଯେ କ୍ୱାଣ୍ଟମ୍ ଲେଭେଲରେ ସବୁ ସତ୍ୟ। ଆଦିବାସୀ ଲୋକକୁ ସାଧାରଣତଃ କେହି ଭଲ ପାଆନ୍ତିନି, କାରଣ ତାର ଚେହେରା ସେତେ ସୁନ୍ଦର ନୁହଁ, ତା ଆଚରଣକୁ ମଧ୍ୟ ଲୋକ ଭାବନ୍ତି। କିନ୍ତୁ ସେଇ ଲୋକଟି କେଡ଼େ ଦିବ୍ୟ ମଣିଷ, ସେ ଯେତେବେଳେ ଲେଫ୍ଟ ହିମସେଲ୍ଫ, ସେ କେମିତିଆ ସୁନ୍ଦର ମଣିଷ ଏହାର ବର୍ଣ୍ଣନା ହେଇଛି। କିନ୍ତୁ ଏମାନଙ୍କୁ ଥରେ ଭଲ ପାଇଗଲେ ତମେ ମଣିଷକୁ ଭଲ ପାଇବ।
ଆଚ୍ଛା, ଆପଣ ଏବେ ବି କରଞ୍ଜିଆ ସହିତ ଆପଣଙ୍କର କିଛି ସମ୍ପର୍କ ଅଛି?
ଯାଇଛି, 2-3 ଥର ଯାଇଛି। ମୋତେ ଲୋକ ଭାରି ଭଲ ପାଆନ୍ତି ସେଠି। ତମେ ଯଦି ଓଡ଼ିଆ ଭାଷା ଉପରେ ଗବେଷଣା କରିବାକୁ ଯିବ, ସେଇଠି ପ୍ରକୃତରେ ଖାଣ୍ଟି ଓଡ଼ିଆ ଶବ୍ଦ ସବୁ ଅଛି ପାଇବ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ କୌଣସି ସଭ୍ୟ ପଣ୍ଡିତ କହିବନି ଯେ ଆଦିବାସୀ ଗୋଟେ ଜ୍ଞାନୀ ମଣିଷ, ଏକଥା କହନ୍ତିନି। କିନ୍ତୁ ମୁଁ ପ୍ରମାଣ କରିଛି ଯେ ଅନ୍ତର୍ଜ୍ଞାନୀ ସେମାନେ, ତାଙ୍କର ଅନ୍ତର୍ଜଗତରେ ସେମାନେ ବାସ କରୁଥିବା ହେତୁ ବହୁ ଜ୍ଞାନୀ।
ଆଉ କେବେ ସେଇ ସବୁ ଜିନିଷ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଆପଣ ମାନେ କରଞ୍ଜିଆ ଡାଏରୀରେ ସେତେବେଳକା ସମୟରେ ପେପରରେ ଆପଣଙ୍କର ରେଗୁଲାରଲି ଲେଖା ବାହାରୁଥିଲା?
ମୋ ଜୀବନରେ ଘଟିବାକୁ ଆରମ୍ଭ କଲା, ଆଉ ବାହାରେ କାହିଁ ଖୋଲିବି, ଭିତରେ ଘଟିଲା। ଆଉ ମୁଁ ୟା ପରେ ଯେତେ ଉପନ୍ୟାସ ଷ୍ଟୋରି ଲେଖିଛି ସବୁଗୁଡ଼ାକ
ଆପଣଙ୍କ ପ୍ରଭାବ ପଡ଼ିଲା
କରଞ୍ଜିଆର ଢାଞ୍ଚାରେ ଆସିଲା ନା। ଆଉ ସେଗୁଡ଼ାକ ଆଉ ଲଜିକାଲ ନୁହଁ, ସବୁଗୁଡ଼ାକ ହେଉଛି ଦୈବୀ ଶକ୍ତି ଉପରେ କ'ଣ ଘଟୁଛି ତା ଉପରେ ଲେଖା ହେଇଛି।
ଆପଣଙ୍କର ଶକୁନ୍ତଳା ଉପନ୍ୟାସଟି ବହୁ ଚର୍ଚ୍ଚିତ, ଆପଣଙ୍କର ଉପଲବ୍ଧି ଶକୁନ୍ତଳାକୁ ନେଇକରି କ'ଣ?
ଶକୁନ୍ତଳା ନାଁଟା କାହିଁ ଦିଆହେଇଛି ଆଗ ପ୍ରଥମେ ଅନେକ ପଚାରନ୍ତି। ଶକୁନ୍ତଳା ହେଉଛି ଗୋଟେ ସିମ୍ବଲିକ୍ ନେମ୍। ଭାରତ ମାତା କହିଲେ ଶକୁନ୍ତଳାକୁ ହିଁ ବୁଝେଇବା କଥା। କାହିଁକି ନା ଆମର ଯଦି ବେଦର ମୌଳିକତାକୁ ବିଶ୍ୱାସ କରାଯାଏ, ଶକୁନ୍ତଳା ଷ୍ଟୋରିର ମୂଳଟା ହେଉଛି ଦେବ ଓ ମାନବ ଏମାନେ ୟାଙ୍କର ସଂଯୋଗରୁ ଯେଉଁ ଶିଶୁ ଜାତ ହୁଏ ସେ ହେଲା ଶକୁନ୍ତଳା। ଶକୁନ୍ତଳା ହେଉଛନ୍ତି ଭରତଙ୍କର ମା। ଭରତ କିଏ? ଭରତ ଯେ ମହାରାଜା ଭରତ, ଯାହାଙ୍କ ପୁତ୍ର ହେଉଛନ୍ତି ଶାନ୍ତନୁ ଓ ଗଙ୍ଗା, ଯାହାଙ୍କ ଉପରେ ମହାଭାରତ ବିଲ୍ଡଅପ୍ ହେଇଛି। ସେ ଭରତ ହେଉଛନ୍ତି ସେଇ ରାଜା ଯାହାଙ୍କର ନାଁ ଅନୁସାରେ ଭାରତବର୍ଷ ହେଇଛି। ଯଦି ତାଙ୍କ ନାଁରେ ଏଇଟା ଭାରତବର୍ଷ ହେଇଛି, ତାଙ୍କ ମାତାଙ୍କ ନାଁ ହେଉଛି ଶକୁନ୍ତଳା। ଶକୁନ୍ତଳା ହେଉଛନ୍ତି ଜଣେ ନାରୀ। କେମିତିଆ ନାରୀ? ଯେ ରାଜ ଦରବାରରେ ଅପମାନିତ ହେଲା ସୁଦ୍ଧା ସେ ଅଭିଶାପ ଦେଉନାହାନ୍ତି କି ଧିକ୍କାର କରୁନାହାନ୍ତି,
କିନ୍ତୁ ନିଜର ଅଧିକାର ବି
ସେ ଡିଭୋର୍ସ କରିବାକୁ ଦେଉନାହାନ୍ତି। ସେ ସହ୍ୟ ସହନଶୀଳତା ଯୋଗୁଁ ଭାରତର ଚରିତ୍ର ହେଉଛି ସହନଶୀଳତା, ନାରୀ ମାତୃ ସୁଲଭ ସହନଶୀଳତା। ମା ଯେମିତି ପିଲାର ସବୁ ଅଳିଝଳି ସହିକି ତାକୁ ବଞ୍ଚିଥାଏ ରଖିଥାଏ। କେତେ ଅତ୍ୟାଚାର ଭାରତବର୍ଷ ଉପରେ ହେଇଛି ସମଗ୍ର ଇତିହାସ ଦେଖି ଆସିଲେ। ତେଣୁ ତାକୁ ଯଦି ମୌଳିକ ତତ୍ତ୍ୱ ଦେଖିବ, ତତ୍ତ୍ୱ ହେଲେ ୟାର ହେଉଛି ଶକୁନ୍ତଳା ହେଉଛନ୍ତି ପ୍ରକୃତରେ ଯେଉଁ ସିମ୍ବଲ, ସେଇଟା ଭାରତ ପ୍ରତି ପ୍ରଯୁଜ୍ୟ, ସେଥିପାଇଁ ୟା ନାଁ ଦିଆଯାଇଛି। ଏଇଟା ଏଥିରେ ଶକୁନ୍ତଳା ଦୁଷ୍ମନ୍ତଙ୍କ ଷ୍ଟୋରି ନାହିଁ।
ନାଇଁ, ଏ ଶକୁନ୍ତଳା ଦୁଷ୍ମନ୍ତଙ୍କ ଷ୍ଟୋରି।
ଇଏ ହେଉଛି ଭାରତ ମାତା ଉପରେ, ଭାରତ ଉପରେ ଯେଉଁ ବାରମ୍ବାର ଆକ୍ରମଣ ହେଇଛି। ଶେଷ ଆକ୍ରମଣ କ'ଣ? ଭାରତ ଯେଉଁ ପାର୍ଟିସନ୍ ହେଇଗଲା, ଲକ୍ଷ ଲକ୍ଷ ଲୋକ ମରିଗଲେ, ଗାନ୍ଧୀ ଯାଇକି ଆଶ୍ରୟ ନେଲେ ଗୋଟେ ହରିଜନ ବସ୍ତି ଭିତରେ। ଯେତେବେଳେ ଜବାହରଲାଲ ନେହେରୁ ପତାକା ଉତ୍ତୋଳନ କରୁଛନ୍ତି, ସେ ସମୟରୁ ଆରମ୍ଭ କରିକିରି ନକ୍ସଲବାଦ ଯେଉଁ ବାରମ୍ବାର ଆସିକିରି ପହଞ୍ଚୁଛି, ହିଂସା ଆସି ପହଞ୍ଚୁଛି। ଇଏ ହିଂସାର ପ୍ରଥମ 1951ରେ ଭାରତ ଏଇ ଯେଉଁ ଆମର ଯେଉଁ ହାଇଦ୍ରାବାଦ ନିଜାମ ଯଦି 1.5 ବର୍ଷ ଅଲଗା ରହିଗଲେ ଭାରତବର୍ଷରୁ, ସେଥିରେ ପ୍ରଜା ଆନ୍ଦୋଳନକୁ ଉସ୍କେଇଲେ। ସେ କମ୍ୟୁନିଷ୍ଟ ପାର୍ଟି ସେଠୁ ରଷିଆରୁ ଅସ୍ତ୍ରଶସ୍ତ୍ର ମଗେଇକିରି ସେ ଆରମ୍ଭ କରିଥିଲେ ପ୍ରଥମେ କମ୍ୟୁନିଜିମ୍, ଯେ ଗାନ୍ଧୀ ତ ମରିଗଲେଣି 48 ମସିହାରୁ, ହେଲା ବର୍ତ୍ତମାନ ଅତି ସହଜରେ କମ୍ୟୁନିଷ୍ଟ କରିଦେବା ପାଇଁ। ତାକୁ ବିନୋବା ଭାବେ ଭୂଦାନ ଯଜ୍ଞ ଜରିଆରେ କେମିତି ଅଟକେଇଥିଲେ। କ'ଣ ଗୋଟେ ଭୂଦାନ ଯଜ୍ଞ ଏକଥା ୟୁରୋପରେ ହେଇପାରିବ, ଆଫଗାନିସ୍ତାନରେ ହେଇପାରିବ? ଏଇଟା ଭାରତରେ ହେଉଛି। କାହିଁକି ହେଇପାରିଲା? ଏହାର କିଛି କାରଣ, ଐତିହାସିକ କାରଣ ଖୋଜିବା ଦରକାର। ମଣିଷ ଚରିତ୍ରରେ କ'ଣ ଥିଲା ଯେ ଜମି ଯେଉଁମାନେ ନେଇଥିଲେ ସମସ୍ତେ ଫେରେଇ ଦେଲେ। ଏତେ ଜମି ଆସିଲା ଯେ ଭୂଦାନ ଜମି ଏପର୍ଯ୍ୟନ୍ତ ଅବଣ୍ଟିତ ହେଇକି ରହିଛି, ବାଭେ ଚାଲିଗଲାଣି ସ୍ୱର୍ଗକୁ, ତାଙ୍କ ଜମି ଏପର୍ଯ୍ୟନ୍ତ ଅପଣ୍ଡିତ ହେଇକି ରହିଛି। ତାହେଲେ ଯେତେ ଲୋକ ନେଇଯାଇଥିଲେ ଗରିବମାନଙ୍କ ଜମି ସବୁ ଫେରେଇ ଦେଲେ।
ଯଦି କଥାରେ ଏକଥା ସମ୍ଭବ ହେଉଛି, ତାହେଲେ ସଶସ୍ତ୍ର ବିଦ୍ରୋହର ବିପ୍ଳବର କ'ଣ କାରଣ ଏଇ ଭାରତ ଭୂମିରେ? This is the reason. ମୋର ପ୍ରଶ୍ନ ହେଉଛି ଯେ ଯେଉଁଠି ମହାତ୍ମା ଗାନ୍ଧୀ ସକ୍ସେସଫୁଲ ହେଇକିରି ଭାରତବର୍ଷକୁ ସ୍ୱାଧୀନତା କଲେ, ଜାତିର ପିତା ବୋଲି କୁହାଗଲା, ଯାହାକୁ ବ୍ରିଟିଶ ମାନିଗଲା, ଉପନିବେଶବାଦ ଚାଲିଗଲା, ଭାରତବର୍ଷରେ ତଥାପି ପୁଣି ସେଇ ଅହିଂସା ହିଂସା ଆସୁଛି। ଅହିଂସା ଜାଗାରେ ହିଂସାଟା ଆସୁଛି କେଉଁ ବାଟେ, କାରଣଟା କ'ଣ? ଏଇ ଅନୁସନ୍ଧାନଟା ହେଇଛି ୟା ଭିତରେ।
ରେଭେନ୍ସା ବର୍ତ୍ତମାନ ୟୁନିଭର୍ସିଟି ହେଇଗଲାଣି। ରେଭେନ୍ସା କଲେଜରେ ଗୋଟେ ଭୂମିକା ପ୍ରାୟତଃ ବହୁତ ଜଣଙ୍କ ଉପରେ, ଆପଣଙ୍କ ଉପରେ କେମିତି ପଡ଼ିଛି?
ମୁଁ ତ ପ୍ରଥମେ ରେଭେନ୍ସା ଭୂମିକା ଉପରେ ବହି ଲେଖିଛି, ଶତାବ୍ଦୀର ନଚିକେତା। ତତ୍ତ୍ୱଟା ହେଉଛି, ଭାରତ ସ୍ୱାଧୀନତା ପାଇଲା ପରେ ଗୋଟେ ଉଦ୍ବେଳନ ଯାଉଥିଲା ଯୁବମାନସରେ। ସେମାନେ କହିଲେ ଯେ ଆମେ ଯାହା ୱେଷ୍ଟରେ ଯେଉଁ ପ୍ରଣାଳୀରେ ସେମାନେ ହାଇଏଷ୍ଟ ଲେଭେଲକୁ ଯାଇଛନ୍ତି ଜ୍ଞାନରେ, ବିଜ୍ଞାନରେ, କଳାରେ, ଆମେ ସେଇ ହାଇଟ୍କୁ ଯିବୁ। ମୁଁ 1949 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିଲି ଫାର୍ଷ୍ଟ ଡିଭିଜନରେ ରେଭେନ୍ସା କଲେଜ ସ୍କୁଲରୁ। ମୁଁ ତ ରେଭେନ୍ସା କଲେଜକୁ ଆସି ଦେଖିଲି, 1946 ମସିହାରେ ଯେଉଁ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ହେଇଥିଲା, ଭାରତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଇଥିଲା, 47 ମସିହାରେ ଭାରତ ସ୍ୱାଧୀନତା ହେଲା, 46 ମସିହାରୁ ଗଭର୍ଣ୍ଣମେଣ୍ଟ ହେଲାଣି, ବିଧାନସଭା କରିଦେଇଛନ୍ତି ଓଡ଼ିଶା ବିଧାନସଭା ରେଭେନ୍ସା କଲେଜ ହାଟ ଭିତରେ। ପ୍ରିନ୍ସିପାଲ ସେତେବେଳେ ଡକ୍ଟର ବାନାର୍ଜୀ ବୋଲି ଥିଲେ, ଗୋଲକ ବିହାରୀ ବାନାର୍ଜୀ। ସେ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ପ୍ରଫେସର ଫିଜିକ୍ସର ଥିଲେ। ତାଙ୍କୁ ଗଳା ଧକ୍କା ଦିଆହେଇଥିଲା ଏଇ ଆସେମ୍ବଲି ହେଲା ବୋଲି। ଏଇ ଜିନିଷଟା ମୋତେ ଏତେ ଅପମାନଜନକ ମନେ ହେଲା, ମୁଁ ତାପରେ ଉପନ୍ୟାସଟା ଲେଖିଲି ଯେ ବାପାମାନେ ଆମର ପଠେଇଥିଲେ, ଯାଅ ତମେମାନେ ଯମ ସହିତ ଭେଟ ହେବ, ଜ୍ଞାନ ନେଇକିରି ଆସିବ। ଦେଖାଇଲେ ଯେ ଯମ ତାଙ୍କୁ ମାରିଦେଲା ପୁରା ପୁରା, ଆଉ ଜ୍ଞାନ ନେଇକି ଫେରି ନାହାନ୍ତି ସେ ପିଲା। ସେ ସବୁ ନଷ୍ଟ ହେଇଗଲେ, ସବୁ ପାର୍ଟି, କିଏ ପଲିଟିକ୍ସରେ ମିଶିଗଲା, କିଏ କମ୍ୟୁନିଷ୍ଟ ହେଇଗଲା, କିଏ ହେଇଗଲା, କିଏ ପଢ଼ା ଛାଡ଼ି ବୁଲିଲା, ଏଇଆ ହେଲା 4ଟା ବର୍ଷ ଭିତରେ। ସେଇ କଥାଟା ଅଛି ଆ ଦେହରେ।
ନର କିନ୍ନର ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ମୂଲ୍ୟବାନ ସୃଷ୍ଟି। ୟା ସୃଷ୍ଟି ପଛରେ କିଛି ଅନୁଭୂତି ବାଣ୍ଟିବେ ଆମ ସହିତ?
ଅନୁଭୂତି ମୂଳରୁ ଯେଉଁ କହିଥିଲେ, ସେଇ ଯେଉଁ ଜଙ୍ଗଲ ଭିତରେ ଯେଉଁ ଦୃଶ୍ୟ ଦେଖିଥିଲି, ଗର୍ଭବତୀ ନାରୀ, ତାରି ପରେ ପରେ ମୁଁ ଗୋଟେ ଦର୍ଶନ ପାଇଲି।
ଆଜ୍ଞା।
ଯେ ଦର୍ଶନଟି ହେଉଛି ଉପନିଷଦରେ ଆମର ଯେଉଁଟା କୁହାଯାଏ ଯେ ହୁ ଆମ୍ I, ମୁଁ କିଏ, ଏଇଟା ହେଉଛି ମୌଳିକ ପ୍ରଶ୍ନ। ଆମର ସାଧାରଣତଃ ଉପନ୍ୟାସରେ ଆମେ କିଏ ବୋଲି କୁହାଯାଏ, ଆମ ଦେଶ, ଆମ ସଭ୍ୟତା, ଆମର ଏଇ ଯେଉଁ ପ୍ଲୁରାଲିଜିମରେ ଆମେ ଆଉ ମୁଁ ଭିତରେ ପାର୍ଥକ୍ୟଟା ରହୁଛି। ଯେମିତି ମୋ ନାଁ ଶାନ୍ତନୁ କୁମାର ଆଚାର୍ଯ୍ୟ, ମନେକର ଆଚାର୍ଯ୍ୟ ଉପାଧିଟା ଯିଏ ଦେଖିବ ସେ କହିବ ଏଇଟା ବ୍ରାହ୍ମଣ ନିଶ୍ଚୟ ଆଚାର୍ଯ୍ୟ। ଆଚ୍ଛା, ମୁଁ ଗୋଟେ ସାମାଜିକ ମଣିଷ ହେଇଗଲି କେବଳ ସେଇ ଉପାଧିଟି ଯୋଗୁଁ। ଲୋକ ମୋତେ ସାଙ୍ଗେ ସାଙ୍ଗେ କହିଦେବେ ଯେ ଇଏ ଅମୁକ ସମାଜର, ବ୍ରାହ୍ମଣ ସମାଜର ଉଚ୍ଚ ଜାତିର, ପୁରୀ ଶାସନର ଇତ୍ୟାଦି ଚାଲିଲା। ତାପରେ ଗବେଷଣା, ମୁଁ ହଜିଗଲି ନା ତା ଭିତରେ। ମୁଁ ଯେଉଁ ବ୍ୟକ୍ତିତ୍ୱ ଭିତରେ ଯିଏ ନାମଟି ବହନ କରିଛି ସେ ଲୋକ ହଜିଗଲା। ଗୋଟେ ଉପନିଷଦରୁ କହୁଛି ମୁଁ। ମନେକର ଶାନ୍ତନୁ ନାଁଟା ରହିଲା, ଲୋକ କହିବେ ମହାଭାରତର ଶାନ୍ତନୁ ଇଏ। ଇଏ ମୁଁ କୁଆଡ଼େ ଗଲିଣି, ସେ ମହାଭାରତରୁ ଶାନ୍ତନୁଙ୍କ ଆଡ଼କୁ କଥା ଗଲାଣି। ଧର ମୋ ନାଁଟା ଲିଭିଯିବ, ମୁଁ ଜଣେ ମଣିଷ ଯେ କିଏ ନା is just a simple human being. ଆଚ୍ଛା, ବିଇଙ୍ଗ କହିଲା ମାତ୍ରକେ ଆସିଗଲା ଆତ୍ମା ପାଖକୁ। ମୁଁ ଯଦି କହନ୍ତି ମୁଁ, ମୋ ଭିତରେ ଗୋଟେ ଅହଙ୍କାର ରହନ୍ତା, କିନ୍ତୁ ମୋ ନାମ ବହିର୍ଭୂତ ହେଇଯିଲା ତ ମୁଁ ଗୋଟେ କମନ୍ ମ୍ୟାନ୍ ହେଇଗଲି। ଏଇଠି ଆସିଲା ଆଉ ଗୋଟେ ତଫାତ, କମନ୍ ମ୍ୟାନ୍ ଆଣ୍ଡ ମ୍ୟାନ୍ ଭିତରେ ତଫାତ କ'ଣ ଅଛି? ଆମେ ସାଧାରଣତଃ ଏ ଯେତେବେଳେ ଯୋଜନା କରୁଛୁ ସରକାର ଲେଭେଲରେ, ଗଣତନ୍ତ୍ର ହେଉଛି କମନ୍ ମ୍ୟାନ୍ ପାଇଁ। ତ ଯାହାକୁ ପଚାରିବ, ମନ୍ତ୍ରୀଙ୍କୁ ପଚାରିବ, ଆଜ୍ଞା ଏ ସାଧାରଣ ଏଇ ଯେଉଁ ନ୍ୟାସନାଲ୍ ହାଇୱେ କାହା ପାଇଁ ନା କମନ୍ ମ୍ୟାନ୍ ପାଇଁ। ଆଜ୍ଞା ଏଇ ଯେଉଁ ଦେଖୁଛନ୍ତି ଆସେମ୍ବଲିଟା, ଓଡ଼ିଶା ଆସେମ୍ବଲି କାହାର ନା କମନ୍ ମ୍ୟାନ୍। ଆଜ୍ଞା ମ୍ୟାନ୍ ପାଇଁ କ'ଣ କରିଛନ୍ତି ସେମାନେ ବୁଝିପାରନ୍ତିନି। Man is hidden somewhere, ସେ ତମକୁ ବିଚାର କରୁଛି। ସେ ଗାନ୍ଧୀ ଜଣେ କମନ୍ ମ୍ୟାନ୍ ଥିଲେ ନା ମ୍ୟାନ୍ ଥିଲେ? ରାମକୃଷ୍ଣ ପରମହଂସ ଗୋଟେ ସାଧାରଣ ପୂଜକ ଥିଲେ, କମନ୍ ମ୍ୟାନ୍ ଥିଲେ ନା ମ୍ୟାନ୍ ଥିଲେ? ମ୍ୟାନ୍ is ହି ସେଇ ଯାହାର ବିବର୍ତ୍ତନ ଉଦ୍ବର୍ତ୍ତନ ହୁଏ, ଯେ ଅର୍ଡ଼ିନାରୀରୁ ଏକ୍ସଟ୍ରା ଅର୍ଡ଼ିନାରୀ ହୁଏ। ସେ ସମ୍ଭାବନାଟା କେବଳ ଆତ୍ମାର ଅଛି, ଯେ କି ପୃଥିବୀରେ ପତିତ ହେଲା ଗୋଟେ ସାଧାରଣ ମଣିଷ ଭାବେ ଗୋଟେ ଅସାଧାରଣ ମଣିଷ ହେଇକି ବାହାରେ। ଅସାଧାରଣ ତ କେଉଁଠି ଥାଏ ନା ତାର ଆତ୍ମା ପାଖରେ ଥାଏ। ତେଣୁ ଆତ୍ମାର ଗଳ୍ପ ହିଁ ସାହିତ୍ୟ, ବାକି ଗୁଡ଼ାକ ହେଉଛି ସାମ୍ବାଦିକତା, ଖବରକାଗଜ, ଯାହା ଘଟଣା ଘଟୁଛି, ଘାଟନିକ। ଏଇ କଥାଟା ମୁଁ ତାତ୍ତ୍ୱିକ ଭାବେ ବୁଝିଗଲା ପରେ ନରକିନ୍ନରରେ ଆରମ୍ଭ ହେଲା। ଯେତେବେଳେ ମୁଁ ସେ ଦୃଶ୍ୟଟା ଦେଖିଲି, ମଣିଷ ଉପରେ ଲେଖିବି, ମଣିଷ କିଏ, ମଣିଷ ହେବ ସେଇ ଯିଏ ଯାହାର କୌଣସି ସାମାଜିକ ବା ଅନ୍ୟ କୌଣସି ବାହ୍ୟ ପରିଚୟ ନଥିବ। କେଉଁଠି ମିଳନ୍ତି ସେ ମଣିଷ? ନଳାରେ ମିଳନ୍ତି। ଆବାଣ୍ଡନ୍ଡ ଚିଲଡ୍ରେନ୍, ପିଲାକୁ ଜନ୍ମ କରି ଫୋପାଡ଼ି ଦେଇ ଯାଇଥାଏ ଯେଉଁ ପିଲା, ସେଇଠୁ ତାର କିଛି ଅସ୍ତିତ୍ୱ ନାହିଁ, ତାର କୌଣସି ପରିଚୟ ନାହିଁ। ସେମିତିଆ ଗୋଟେ ଚରିତ୍ର ହେଉଛି ଜର୍ଜ। ଜର୍ଜ ଶବ୍ଦର ଅର୍ଥ ହେଉଛି ଜାରଜ। ଇଂରେଜୀରେ ଯାହାକୁ ଜର୍ଜ ଲେଖୁଛ, ଓଡ଼ିଆରେ ତାର ହେଉଛି ଜାରଜ। ସେ ନାୟକ ହେଉଛି ଗୋଟେ ଜାରଜ। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର ମୃତ୍ୟୁ ସମୟ ଉପଗତ ହେଲା। ସେ ବୃଦ୍ଧ ଜଣେ ପାଦ୍ରୀ, ଖ୍ରୀଷ୍ଟିଆନ ପାଦ୍ରୀ। ସେ ଯୀଶୁଖ୍ରୀଷ୍ଟଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, କିନ୍ତୁ ଧର୍ମ ଉପରେ ଆଉ ବିଶ୍ୱାସ ନାହିଁ। ତେଣୁ ସେ ଚର୍ଚ୍ଚକୁ ଯାଆନ୍ତିନି, ସେ ଘରେ ରହନ୍ତି। ଦିନେ ସେ ଗୋଟେ ସହରର ଉପକଣ୍ଠରେ ବୁଲୁଥିଲେ, ଗୋଟେ କୁଆଁ କୁଆଁ ରାବ ଶୁଣିଲେ। ଯେହେତୁ ସେ ଖ୍ରୀଷ୍ଟିଆନ, ତାଙ୍କ ହୃଦୟରେ ଗୋଟେ କହିଲେ କି ପିଲାଟୁ ଫୋପାଡ଼ି ଦେଇଗଲା କି? ସେ ଅନୁସନ୍ଧାନ କରି ଦେଖିଲେ ଗୋଟେ ଛୋଟ ପିଲା ଏମିତି ହାତ ଗୋଡ଼ ହଲେଇକିରି ନଳା ମୁହଁରେ ପଡ଼ିଛି। ଇଏ ବୁଢ଼ା ଲୋକ, ମୁଁ ସେ ବର୍ତ୍ତମାନ ଭାବିଲେ ମୁଁ କ'ଣ କରିବି? ତାଙ୍କ ଘରୁ କେହି ସ୍ତ୍ରୀ ଲୋକ ଆସନ୍ତି ନାହିଁ, କାରଣ ସେ ବ୍ୟାଚେଲର, କନଫର୍ମ ବ୍ୟାଚେଲର, କୌଣସି ସ୍ତ୍ରୀ ଲୋକ ମୁହଁ ଦେଖନ୍ତିନି। ମୁଁ ଏଇଟା କ'ଣ କରିବି? ଏ ପିଲାଟାକୁ ଉଠେଇବି ନା ଛାଡ଼ି ଦେଇ ଚାଲିଯିବି? ଏମିତି ଦୋଦୁଲ୍ୟମାନ ହେଇକି ସେ ପିଲାଟାକୁ ଆଣିଲେ। ଆଣିକିରି ନିଜେ ପାଳନ କଲେ, କେଉଁଠୁ ଆଣିଲେ, କିନ୍ତୁ ତାଙ୍କ ଘରେ ସ୍ତ୍ରୀ ଲୋକ ପସନ୍ଦ ନାହିଁ। ସେ ସ୍ତ୍ରୀ ଲୋକ କେବେ ଦେଖିନାହିଁ ପିଲା। ଏକୁ 14 ବର୍ଷ ହେଇଗଲା। ଏ 14 ବର୍ଷ ହେଲା ଭିତରେ ଏଇ ଯେଉଁ ବୁଢ଼ା ଆଉ ପିଲାର ଯେଉଁ ସମ୍ପର୍କ ଡେଭଲପ୍ ହେଇଥିବ, ଯେକୌଣସି ପିଲା ମନରେ ଭାବିବ ଇଏ ମୋର କେହି ଆତ୍ମୀୟ ହେଇଥିବ, ହୟତ ବାପା ବି ଜେଜେବାପା। ସେ କେବେ କହିନାହାନ୍ତି ମୁଁ ତୋତେ ନଳାରୁ ଉଠେଇକିରି ଆଣିଛି ବୋଲି। ସୌଜନ୍ୟ ଦୃଷ୍ଟିରୁ ପିଲାଟାର ସ୍ୱାଭିମାନ ନଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ତାଙ୍କ ମୃତ୍ୟୁ ବେଳ ହେଲା, ତାଙ୍କୁ ଲାଗିଲା ଯେ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ନିଶ୍ଚୟ କିଛି ଗୋଟେ କିଛି କନଫେସ୍ କରିବି ନା, ଏ ପିଲାଟା କିଏ ଏ ଜଗତ କିଛି ଜାଣିବନି, ଏ ପିଲାଟା କିଏ, ମୁଁ କେଉଁଠୁ ଆଣିଥିଲି, ଅନ୍ତତଃ ସେ ପିଲାଟା ଜାଣିବା ଉଚିତ। ସେ କନଫେସ୍ ସେଇଆ କଲେ। ସେ ଚର୍ଚ୍ଚକୁ ନ ଯାଇ ସେ ପିଲା ପାଖରେ କନଫେସ୍ କଲେ। କହିଲେ ବାପା ଟିକେ ଏଠିକି ଆସିଲୁ, ଏଦିନ ହେଲା ତୁ ମୋ ସାଙ୍ଗେ ତୁ ଭାବିଥିବୁ ମୁଁ ତୋର ବାପା କି ଜେଜେବାପା ଭାବିଥିବୁ, ମୁଁ ତୋର କେହି ନୁହଁ। ଇଏ ଏକ ମହାବାକ୍ୟ। ମୁଁ ଏଇ ଆମେ କେହି କାହାର ନୁହଁ, ଏଇ ଅନୁଭବଟା ଯଦି ହଠାତ୍ ପଶିଗଲା ଗୋଟେ ଲୋକ ଭିତରେ, ତାର ଫ୍ୟୁଚର, ତାର ଲାଇଫ୍ ପ୍ରୋସେସ୍ ବଦଳିଗଲା। ଇଏ ପିଲା ଯେମିତି କହିଲେ ତାହେଲେ ମୁଁ କିଏ? ମୁଁ କହିଲି ସେ ବୁଢ଼ା ମରିଗଲେ। ମୋତେ କେଉଁଠୁ ପାଇଲ? ଉତ୍ତର ନାହିଁ। ଏଇ ସମୟରେ ଗୋଟେ ଯେ କି ଯାହା ସେ ଘରେ ଘଟେ ନାହିଁ ସେମିତି ଗୋଟେ ରୂପ ଆସିଲା, ଗୋଟେ ସ୍ତ୍ରୀ ଲୋକଟେ ପଶିଲା। ସେ ଦାବିଦାର, ତାଙ୍କର ସମ୍ପତ୍ତିର ତାର ଉତ୍ତରାଧିକାରୀ। ସେ ଦେଖିଲା ଏ ଘରରେ ବୁଢ଼ା ମରିଗଲେଣି, ସେ ଆସିଲା ତାର ସମ୍ପତ୍ତି ଅଧିକାର କରିବା ପାଇଁ। ସେ ଦେଖିଲା ଗୋଟେ ପିଲାଟିଏ, ସେ ଜାଣିଛି ଗୋଟେ ପିଲା ଏଠି ରହେ। ଏଇ ତୁ କିଏ? ମୁଁ ଏଠି ମୋ ବାପା। ଇଏ ବାପା ତୋର? Get out. ବିଦା ରାତି ଅଧରେ ତାକୁ ବିଦା କରିଲା ଘରୁ। ଗଲାବେଳକୁ ଇଏ ପିଲାଟି ଜାଣିଲା ଯେ ମୁଁ ଘରୁ ଯାଉଛି। ତାର ଗୋଟେ ଛିଣ୍ଡା ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ କରିଥିଲା, ତା ଭିତରେ ଗୋଟେ ରବର କଣ୍ଢେଇଟେ ପଶିଥାଏ। ସେଇଟା ତାର ଏକୁଟିଆ ବେଳେ ତାକୁ ଯେତେବେଳେ ତା ସାଙ୍ଗରେ ଖେଳେ, ତାକୁ ଚାପିଲା ବେଳେ କେଁ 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 ହୁଏ। ଶବ୍ଦଟା ଯଦି ନୀରବତା ଭିତରେ କେହି ଶୁଣେ, ତ ଗୋଟେ ସାଙ୍ଗ ପାଇଲା ଭଳିଆ ଲାଗେ। ସେ ସ୍ତ୍ରୀ ଲୋକ କହିଲା ଇଏ ସମ୍ପତ୍ତି ମୋର, ଇଏ ଗୋଟେ ସମ୍ପତ୍ତି, ତୁ କୁଆଡ଼େ ନେଇକି ଯାଉଛୁ ତାକୁ? ସେଇଟା ତାକୁ ଛଡ଼େଇ ନେଲା ତାଠୁ। ଇଏ ପିଲା ପ୍ରଥମ ଥର ପାଇଁ ଝିଙ୍କି ନେଲା, ସେ ସ୍ତ୍ରୀ ଲୋକକୁ ଗୋଟେ ଧକ୍କା ମାରିକିରି ନିଜେ ଚାଲିଗଲା ରାସ୍ତା ଉପରକୁ। ସମଗ୍ର ସହର ଭିତରେ ଅଜାଣତ ଗୋଟେ ଅଜଣା ଶିଶୁ ଯାହାର ଯେଉଁ ପିଲାଟିଏ ଠିଆ ହେଇଛି। ଆରମ୍ଭ ହେଲା 300 ପୃଷ୍ଠାର ଉପନ୍ୟାସ।
କେତେ ଗଭୀର ଭାବରେ ଅନୁଶୀଳନ, କେତେ ସୁନ୍ଦର ଗୋଟେ ଉପହାର ଓଡ଼ିଆ ସାହିତ୍ୟ ପାଇଁ।